ଧ୍ୟାତ, ତୋ ଡାଡି ଭିକୁ ସେଠକୁ ଚିହ୍ନି ପାରୁନୁ? ଡାଡି କାଇଁ, ମୁଁ ତ ତମକୁ ଦେଖିପାରୁନି। ଧ୍ୟାତ, ମତେ ତୁ ଆଉ ଦେଖିପାରିବୁନି, ମୁଁ ପ୍ରେତ ହେଇଯାଇଛି। ଡ୍ୟାଡ୍, ଯୋଉ ଭିକୁ ସେଠ ଦିନେ ଶାଗୁଣାର ଡେଣାରେ ବସି ସାରା ପୃଥିବୀଟାକୁ ଘୁରୁଥିଲା, ଓଡ଼ିଶାର ଗୋଟେ ଟୋକି ତା ଡେଣା କାଟି ଦେଇଛି। ମୁଁ ତାକୁ ଛାଡ଼ିବିନି ଡ୍ୟାଡ୍। ସେ ଟୋକିଟା ବି ନିଜେ ମରିଯାଇଛି। ଯଦି ପ୍ରତିଶୋଧ ନେବାକୁ ଚାହୁଁଛୁ, ତାହେଲେ ସେଠିକାର ଜେଲର ସାହେବ ପରିବାର ଠାରୁ ଆଉ ସେଇ ଟୋକିଟାର ଭାଇ ଅନୁପ ସାମଲ ଠାରୁ ପିତୃହତ୍ୟାର ପ୍ରତିଶୋଧ ନେ। ମୁଁ ଶପଥ କରି କହୁଛି ଡ୍ୟାଡ୍, ତମକୁ ଯିଏ ମାରିଛି ତମରି ପୁଅ ଡାନି ସେଠ ଆଜି ପ୍ରତିଶୋଧ ନବ। ତମରି ପାଇଁ ତମରି ପୁଅ କାଳ ଛଞ୍ଚାଣ ସାଜିବ। ଆଜି ସେ ସୁଦୂର ପାକିସ୍ତାନରୁ ଓଡ଼ିଶା ମାଟିକି ଛୁଟିଯିବ ବାଇ ପ୍ଲେନ୍। କାଳ ଛଞ୍ଚାଣ, ସେଇ ଶାଗୁଣା ପରି ତାର ବି ଶକ୍ତ ପଞ୍ଝା, ଶାଗୁଣା ପରି ତାର ବି ଶକ୍ତ ଥଣ୍ଟ। ଓଡ଼ିଶାର ସମସ୍ତ ଲୋକ ଆଜି ପାଗଳ ହେବେ, ସମସ୍ତେ ମରିବେ। ସାରା ଓଡ଼ିଶାକୁ ଶ୍ମଶାନରେ ପରିଣତ କରିବ ଏଇ କାଳ ଛଞ୍ଚାଣ।
ସେଇ ଶଶୀ ଦାସ ଓ ରବୀନ୍ଦ୍ର ସାହୁଙ୍କ ଯୋଡ଼ିର ଆଉ ଏକ ସଫଳ ସୃଷ୍ଟି ଶାଗୁଣା ବସିଛି ଡେଣା ମେଲେଇର ଦ୍ୱିତୀୟ ଭାଗ କାଳ ଛଞ୍ଚାଣ।
କାଳ ଛଞ୍ଚାଣ, ଛଞ୍ଚାଣ, କାଳ ଛଞ୍ଚାଣ, ଛଞ୍ଚାଣ। ସିଏ ବୁଝେ ନାହିଁ ମଣିଷର ପ୍ରାଣ। ଛଞ୍ଚାଣ, କାଳ ଛଞ୍ଚାଣ, କାଳ ଛଞ୍ଚାଣ।
ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ ଦ୍ୱାରା ପ୍ରସ୍ତୁତ କାଳ ଛଞ୍ଚାଣ। ଶାଗୁଣା ବସିଛି ଡେଣା ମେଲେଇର ମହେନ୍ଦ୍ର ଦାସ ଓରଫ ଭିକୁ ସେଠ୍ ଦ୍ୱାରା ଅଭିନୀତ କାଳ ଛଞ୍ଚାଣ। ସଙ୍ଗୀତ ସୁବାସ ରାମ।
ଆବେ, ଛଞ୍ଚାଣକୁ ଦେଖିବୁ ପରା।
ଦେଖ, ତୋ ଆଗରେ ଯିଏ ଠିଆ ହେଇଛନ୍ତି ତୋରି ସିଏ କାଳ ଛଞ୍ଚାଣ।
ତମେ କାଳ ଛଞ୍ଚାଣ?
आ इ, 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 मेरा दिल न तोड़ो। आओ आओ अर्जुन आओ, देखो तुम्हारा काल छंचान को।
ଓ, ତମେ ତାହେଲେ ସେଇ କାଳ ଛଞ୍ଚାଣ ଯିଏ ଡାନି ସେଠର ଖୋଳପା ଭିତରେ ରହି ଏ ଦେଶରେ ରେପ୍ ମର୍ଡର କରି ଚାଲିଛି?
କାହିଁକି କରିବିନି? ମୋ ବୋପା ଭିକୁ ସେଠ ଯିଏ ଶାଗୁଣାର ଡେଣାରେ ବସି ଏ ଦୁନିଆରେ ଘୁରି ବୁଲୁଥିଲା, ତମରି ଦେଶର ଲୋକମାନେ ତାକୁ ମାରି ଦେଇଛନ୍ତି। ସେଇଥିପାଇଁ ମୁଁ ଆଜି ଟେରରିଷ୍ଟ ସାଜିଛି।
କିନ୍ତୁ ମନେ ରଖ, ଆଇନର ହାତ ବହୁତ ଲମ୍ବା। ଦିନେ ଯେମିତି ତମର ଶାଗୁଣାର ଡେଣା କଟିଥିଲା, ଆଜି ସେମିତି ତମ ଛଞ୍ଚାଣର ଥଣ୍ଟ ବି କଟିଯିବ।
ମୋ ଡେଣା କାଟିବା ପୂର୍ବରୁ ମୁଁ ସମସ୍ତଙ୍କର ଡେଣା କାଟି ଦେଇଥିବି।
କିନ୍ତୁ ତମ ପରି ଗୋଟେ ଟେରରିଷ୍ଟ ପାଖରେ ମୋ ମାଟି ମାକୁ ମୁଁ କେବେ ହେଲେ ବିକ୍ରି କରିବାକୁ ଦେବିନି।
ଚା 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 ବେ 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 ଯା ବେ।
ଡାନି ସେଠ!
ସେଠ, ଏଇ ଇନ୍ସପେକ୍ଟରଟା ମୁହଁ ସବୁଦିନ ପାଇଁ ବନ୍ଦ କରିଦିଅ ସେଠ।
ଆପଣ ଆଦେଶ ଦେଲେ ମୁଁ ଏଇଟାକୁ ଶେଷ କରିଦେବି ସେଠ।
ନାଇଁ, ଅର୍ଜୁନ ବଞ୍ଚିବ, କିନ୍ତୁ ଏମିତି ଭାବରେ ନୁହେଁ।
ତାହେଲେ
ଗୋଟାଏ ପାଗଳ ହେଇ ସେ ରାସ୍ତାରୁ ସେ ରାସ୍ତାକୁ ଘୁଲି ବୁଲିବ। ତୁ ପାଗଳ, ମୁଁ ଯେ ସେଇ କାଳ ଛଞ୍ଚାଣ ତୁ ଭୁଲିଯିବୁ। ଆବେ ରାଣା କିଣା, ସେଇଟାକୁ ମୋ ପାଖକୁ ନେଇ ଆସ।
ନା, ଛାଡ଼ିଦିଅ, ଛାଡ଼ିଦିଅ ମତେ। ମୁଁ ବର୍ତ୍ତମାନ କୋଉଠି? ପାଗଳ, ଏଇ ଦୁନିଆରେ ସମସ୍ତେ ଗୋଟାଏ ଗୋଟାଏ ପାଗଳ।
ନା ଭାଇ ନା, ସେ ଡ୍ୟାନି ସେଠଟାକୁ ମୁଁ କେବେ ହେଲେ ଛାଡ଼ିବେନି। ତା ଡେଣା ଦିଟାକୁ କାଟି ଆଇନ ଆଗରେ ମୁଁ ତାକୁ ଗୋଟେ ପଙ୍ଗୁ ସଜେଇ ଠିଆ କରିଦେବି।
ସେ ଭୁଲ ତୁ କରୁନା ଭାରତୀ, କାରଣ ଭିକୁ ସେଠର ପୁଅ ଡ୍ୟାନି ସେଠ ସେ, ତା ସଙ୍ଗରେ ଲାଗି ଏ ପରିବାର ପାଇଁ ତୁ ଆଉ ଥରେ ବିପଦ ଟାଣି ଆଣନା।
ଭାଇ
ଭାଇ ଭାଇ, ଅପା ଅପା, ତାଜା ଖବର, ମଜା ଖବର।
କଣ ହେଲା ଆରତୀ? ଆରେ ତୁ ଏମିତି ଥେଇ ଥେଇ ନାଚୁ କାହିଁକି? କଣ ହେଇଛି କଣ?
ମୋଟେ କହିବିନି, ଜମା କହିବିନି। ଆଗ ମୋ ବକ୍ସିସ ଦିଅ, ତାପରେ କହିବି। ସାନ ଭାଇ ବଡ ପୋଲିସ ଅଫିସର ହବା ଲାଗି ଯୋଉ ପରୀକ୍ଷା ଦେଇଥିଲେ, ସେଥିରେ ଏକ ନମ୍ବର ହେଇ ପାସ୍ କରିଛନ୍ତି।
ହଁ, କଣ? ମୋହନ, ଆରେ ମୋ ଭାଇ ଆଜି IPS ପାଇଛି। ମୋ ଭାଇ ସମସ୍ତଙ୍କ ଉପରେ ରହିଛି। ଆରେ ଆଜି ମୋର କି ଭାଗ୍ୟରେ, ଆଜି ମୋର କି ଭାଗ୍ୟ।
କିନ୍ତୁ ମନେ ରଖ ସାନ ଭାଇ, ପୋଲିସ ଅଫିସର ଭାବରେ ତମର ପ୍ରଥମ କର୍ତ୍ତବ୍ୟ ହବ ସେ ଡ୍ୟାନି ସେଠଟାକୁ ଆରେଷ୍ଟ କରିବା।
ଓହୋ, ତେଣେ ମିଠା ଦୋକାନ ବନ୍ଦ ହେଇଯିବ ଯେ, ମିଠା କେତେବେଳେ ଆସିବ?
ଓ ଆସିବ ଆରତୀ, ଆସିବ, ମିଠା ଆସିବ।
ସେ ଡ୍ୟାନି ସେଠଟାକୁ ଆରେଷ୍ଟ କରାଯିବ,
ତାପରେ ଭାରତୀର ତୋର ବାହାଘର ହବ। ତାପରେ ମୋ ମୋହନ ପାଇଁ ମୁଁ ବାଛି ବାଛି ଗୋଟେ ସୁନା ନାକି ବୋହୂ ଏ ଘରକୁ ଆଣିବି।
ଭାଇ,
କିରେ, କଣ ହେଲା?
ଗୋଟାଏ ଦିନ ଆଗରୁ ମୋ ବାହାଘରଟା ସରିଯାଇଛି।
ମୋହନ!
ସାନ ଭାଇ, କଣ କହିଲ ସାନ ଭାଇ? ତମେ ତମ ମନ ଇଚ୍ଛାରେ ବାହା ହେଇ ପଡିଲ, ବଡ ଭାଇଙ୍କୁ ଜଣେଇବାକୁ ତମକୁ ଟିକେ ସମୟ ବି ମିଳିଲାନି। ମୁଣ୍ଡ ଝାଳ ତୁଣ୍ଡରେ ମାରି ରକ୍ତକୁ ଝାଳ କରି ବୁହାଇ ଦେଇ ସେ ତମକୁ ପାଠ ପଢେଇଛନ୍ତି, IPS କରେଇଛନ୍ତି। ତା ପ୍ରତିଦାନରେ ତମେ ତାଙ୍କୁ ଏଇ ଉପହାର ଦେଲ। ଏଇ ତମର କର୍ତ୍ତବ୍ୟ, ଏଇ ତମର ମାନବିକତା, ଏଇ ତମର ଶିକ୍ଷାଗତ ଯୋଗ୍ୟତା।
ଭାରତୀ,
ଆରେ ନା ନା, ମୁଁ ସେଥିପାଇଁ ଜମା ବ୍ୟସ୍ତ ହଉନି। କଣ ଗୋଟେ ପରିସ୍ଥିତିରେ ପଡି ଛୁଆଟା ମତେ ନ ଜଣେଇ ବାହା ହେଇ ପଡିଛି, ସେଥିପାଇଁ ତୁ ତାକୁ ଏତେ କଥା କାହିଁ କହୁଛୁ କହିଲୁ? କାହିଁକି ଏତେ କଥା କହୁଛୁ?
ଭାଇ।
ଆଚ୍ଛା ମୋହନ, ଆରେ ବୋହୂଟି ମୋର ଦେଖିବାକୁ କେମିତି? ଠିକ ରାଜକୁମାରୀ ଭଳି ହେଇଥିବ ନିଶ୍ଚୟ। ଆରେ ତା ନାଁ କଣ? କାହା ଝିଅ ସେ?
ଘରୋଇ ମନ୍ତ୍ରୀ ରାଇମୋହନ ପଟ୍ଟନାୟକ ଏକମାତ୍ର ଝିଅ ସ୍ମିତା ପଟ୍ଟନାୟକ।
ସାନ ଭାଇ
ମୋହନ, ଡ୍ୟାନି ସେଠ ସହ ହାତ ମିଳେଇଥିବା ସେ ମନ୍ତ୍ରୀର ଝିଅକୁ ତୁ?
ରାଇମୋହନ ବାବୁ ଖୁବ ଭଲ ଲୋକ ଭାଇ।
ଭଲ ଲୋକ। ଆଜିକି 15 ବର୍ଷ ତଳର କଥା ତମର କଣ କିଛି ମନେ ନାହିଁ ସାନ ଭାଇ? ଆମେ ସେତେବେଳେ ଛୋଟ ଛୋଟ ପିଲା ହେଇ ଏଇ ଧୂଳିରେ ଖେଳୁଥିଲେ।
ହଁ ରେ ମୋହନ, ସେଦିନ ଆମ ସାନ ଭଉଣୀ ଆରତୀ ଘରକୁ ଯାଇଥାଏ, ତୁ ମୁଁ ଆଉ ଭାରତୀ ମମତାର ଗୀତ ଗାଇ ଗାଇ ଏଇ ଅଗଣାରେ ଖେଳୁଥିଲେ।
ହସି ହସି ଦିନ ଯହିଁ ବିତାଏ ଆମର, ଖୁସି ଯହିଁ ଝରି ଯାଏ ହୋଇ ଝର ଝର। ହସି ହସି ଦିନ ଯହିଁ ବିତାଏ ଆମର, ଖୁସି ଯହିଁ ଝରି ଯାଏ ହୋଇ ଝର ଝର। ସେ ଯେ ଆମ ଘର ସରଗପୁରରେ, ଆମେ ଯେତେଠି ସଭିଏଁ ନିଜର। ସେ ଯେ ଆମ ଘର ସରଗପୁରରେ, ଆମେ ଯେତେଠି ସଭିଏଁ ନିଜର।
ଦିଏ ପଣତେ ତାହାର, ବୋଉ ଆମକୁ ପୋଛି ଦିଏ ପଣତେ ତାହାର, ଗାଲେ ଆମ ଚୁମା ଦେଇ କରିଥାଏ ଗେଲ। ସେ ଯେ ଆମ ଘର ସରଗପୁରରେ, ଆମେ ଯେତେଠି ସଭିଏଁ ନିଜର। ସେ ଯେ ଆମ ଘର ସରଗପୁରରେ, ଆମେ ଯେତେଠି ସଭିଏଁ ନିଜର।
ଆଜ୍ଞା, ଏଇଟା ଜେଲର ସାହେବ ସତ୍ୟାନନ୍ଦ ଦାସଙ୍କ ଘର?
ଆଜ୍ଞା, ମୁଁ ହେଉଛି ଜେଲର ସତ୍ୟାନନ୍ଦ ଦାସ।
ଆଜ୍ଞା ନମସ୍କାର।
ନମସ୍କାର।
ଆଜ୍ଞା, ମୁଁ ରାହି।
ଆଚ୍ଛା।
ରାହି ମୋହନ ପଟ୍ଟନାୟକ।
ହଁ।
ମା ଅମ୍ବିକାଙ୍କ ମନ୍ଦିର ସାମ୍ନାରେ ମୋ ଫୁଲ ଦୋକାନ।
ଆଚ୍ଛା ଆଚ୍ଛା।
ଆପଣଙ୍କ ସ୍ତ୍ରୀ ଫୁଲ କିଣିଲା ବେଳେ ଭୁଲରେ ଚାଙ୍ଗୁଡାଟାକୁ ମୋ ଦୋକାନରେ ଛାଡ଼ି ଦେଇ ଚାଲି ଆସିଥିଲେ।
ଆଚ୍ଛା।
ମୁଁ ଗଧେକା ବଚା ଆପଣଙ୍କୁ ଫେରେଇ ଦେବାକୁ ଆସିଛି।
ଧନ୍ୟବାଦ।
ହଁ, ନିଅନ୍ତୁ ଆଜ୍ଞା। ଆଜ୍ଞା, ମୁଁ ଥରେ ଆସୁଛି। ନମସ୍କାର ଆଜ୍ଞା।
ନମସ୍କାର।
କିନ୍ତୁ ବାପା, ବୋଉ ତ ଯାଇ ମନ୍ଦିର ଫେରିନି।
ହଁ ବାପା, ବୋଉ କେତେବେଳେ ମନ୍ଦିରକୁ ଯାଇଛି।
ଓହୋ, ତମେ ଦି ଜଣ କାହିଁକି ବ୍ୟସ୍ତ ଅଛ କହିଲ? ବୋଉ ମନ୍ଦିର ଫେରିଥିବେ କଣ?
ସବୁବେଳେ ସେ ପୂଜା ଅର୍ଚ୍ଚନା, ପିଲାଗୁଡ଼ାଙ୍କୁ ଘରେ ଛାଡ଼ିଦେଇ କେମିତି ସେ ବାହାରେ ଏତେ ସମୟ ରୁହନ୍ତି? ଛି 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 ଛି।
କିନ୍ତୁ ବାପା, ସେ ଫୁଲ ଚାଙ୍ଗୁଡା ଏମିତି ଘୋଡ଼ା ହେଇଛି କାହିଁକି?
ଦେଖିଲେ ବାପା, ତା ଭିତରେ କଣ ଅଛି?
ଓହୋ, ଦେଖୁଛି ଦେଖୁଛି।
ବୋଉ ତ ଏଇ ଶାଢୀ ପିନ୍ଧି ମନ୍ଦିରକୁ ଯାଇଥିଲେ ବାପା।
ବୋଉ ସେଟା ଏମିତି ରକ୍ତ ଲାଗିଲା କେମିତି? କଣ ହେଇଛି ବାପା?
କଣ ହେଇଛି ବାପା?
ଆମ ବୋଉର କଣ ହେଇଛି?
କଣ ହେଇଛି?
ତମମାନଙ୍କ ବୋଉକୁ ମାରି ଦିଆଯାଇଛି। ତାକୁ ମୁଁ ମନ୍ଦିର ପ୍ରାଙ୍ଗଣରେ ଖୁମ୍ପି ଖୁମ୍ପି ରକ୍ତାକ୍ତ କରିସାରିବା ପରେ ମୁଁ ତାକୁ ମାରି ଦେଇଛି।
ନା ଭିକୁସେଟ୍, ନା।
ଆଉ ଉପହାର ସ୍ୱରୂପ ସେଇ ରକ୍ତାକ୍ତ ଶାଢୀଟିକୁ ମୁଁ ତୋରି ପାଖକୁ ପଠେଇ ଦେଇଛି।
ଭିକୁସେଟ୍!
ମୁଣ୍ଡ ଗରମ କରନା ଜେଲର, ତା ନହେଲେ ମୁଁ ତତେ ଖୁମ୍ପିବି।
କାହିଁକି, କାହିଁକି ଭିକୁସେଟ୍, କାହିଁକି? କି ଦୋଷ ମୁଁ କରିଥିଲି? କାହିଁକି ତୁମ ସୁନା ସଂସାରରେ ନିଆଁ ଲଗେଇଥିଲୁ? କାହିଁକି ଭିକୁସେଟ୍, କାହିଁକି?
କାହିଁକି ତୁ ଗଙ୍ଗା ସାମଲକୁ ସିଆଇଡିରେ ଭର୍ତ୍ତି କରିଛୁ? ଇନ୍ସପେକ୍ଟର ଦେବେନ୍ଦ୍ର ପଟ୍ଟନାୟକ ତୁ ଜେଲରୁ ଖଲାସ କରିଦେଇ ମୋରି ବିରୁଦ୍ଧରେ ଉତ୍ତ୍ୟକ୍ତ କରଉଛୁ। ସେ ଦି ଜଣ ତ ମୋ ହାତରେ ନିଶ୍ଚିତ ଭାବରେ ଖୁମ୍ପା ହେବେ, ହେଲେ ତା ପୂର୍ବରୁ ମୁଁ ତତେ ଏଇ ରିଭଲଭରରେ ଖୁମ୍ପିବି।
ତାପରେ ମୁଁ କୋର୍ଟ ପର୍ଯ୍ୟନ୍ତ ଗଲି, କିଛି ଲାଭ ହେଲାନି ରେ, କିଛି ଲାଭ ହେଲାନି।
ଏଇ ରାଇମୋହନ ପଟ୍ଟନାୟକ ଭିକୁସେଟ୍ ସପକ୍ଷରେ କୋର୍ଟରେ ସାକ୍ଷୀ ଦେଇ କହିଲା, ମର୍ଡର ଦିନ ରାତିରେ ଭିକୁସେଟ୍ କୁଆଡେ ତା ବିଜନେସ କାମରେ କଲିକତା ଯାଇଥିଲା।
ବାସ୍, ଦୋଷୀ ନିର୍ଦ୍ଦୋଷରେ ଖଲାସ ହେଇଗଲା।
ଏଇ ଫୁଲ ବିକାଳି ରାଇମୋହନ ପଟ୍ଟନାୟକ ଆଜି ଭିକୁସେଠର ପୁଅ ଡ୍ୟାନି ସେଠ ପାଇଁ ଏ ଦେଶର ଘରୋଇ ମନ୍ତ୍ରୀ। ତାହାରି ସାହାଯ୍ୟରେ ଭିକୁସେଟ୍ ଆମ ବାପା ବୋଉଙ୍କୁ ମାରି ଦେଇଥିଲା। ଏସବୁ କଥା ଜାଣି ସାରିଲା ପରେ ବି ତମେ ତା ଝିଅକୁ ବାହା ହେଇପାରିଲ ସାନ ଭାଇ?
ଯାହା ହେଲେ ବି ଆମକୁ ବର୍ତ୍ତମାନ ସେସବୁକୁ 15 ବର୍ଷ ତଳର ଦୁର୍ଘଟଣା ଭାବି ଭୁଲିଯିବାକୁ ପଡିବ।
ଭାଇ,
ହଁ ଭାଇ, ଯାହା ହେଲେ ବି ରାଇମୋହନ ବାବୁ ବର୍ତ୍ତମାନ ମୋ ଶ୍ୱଶୁର।
ଛି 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 ସାନ ଭାଇ, ତା ଭଳି ଗୋଟେ ରାକ୍ଷସକୁ ଶ୍ୱଶୁର ବୋଲି ସମ୍ବୋଧନ କରିବାକୁ ତମ ଟିକେ ଲଜ୍ଜା ଲାଗୁନି?
ଆଉ ତମେ ମାନେ କଣ କହୁଥିଲ ମୁଁ ଏ ବାହାଘରକୁ ଆଭଏଡ କରେ, ସ୍ମିତାକୁ ଡାଇଭର୍ସ କରେ?
ମୋହନ,
ନା, ଭାଉଜଙ୍କୁ ଡାଇଭର୍ସ କରିବା ପାଇଁ ଆମେ କହୁନୁ। ବାହା ହେଇ ଏକା ଏକା ଚାଲି ଆସିଲ, ହେଲେ ଭାଉଜ କାହାନ୍ତି?
ତା ବାପା ଘରେ ଅଛି।
ବାହା ହେଇ ସାରିଲା ପରେ ଭାଉଜଙ୍କୁ ଆଣି ଆମ ଘରେ ଛାଡିବା କଣ ତମର କର୍ତ୍ତବ୍ୟ ନୁହେଁ?
ନା ମୋହନ, ମୋ ଶ୍ୱଶୁର ଜଣେ ହୋମ ମିନିଷ୍ଟର ଆଉ ମୁଁ ଜଣେ ଆଇପିଏସ୍। ସ୍ମିତାକୁ ଏଭଳି ଗୋଟେ ଚାଳ ଛପର ନାଷ୍ଟି କ୍ଲାଇମେଟ ଭିତରକୁ ଆଣିଲେ ମୋ ଶ୍ୱଶୁରଙ୍କ ସହିତ ମୋର ସମ୍ପର୍କ ତିକ୍ତ ହେଇଯିବ, ମୋ ସର୍ଭିସ ଉପରେ ରିସ୍କ ଆସିଯିବ।
ତମ ସ୍ତ୍ରୀ ଯଦି ଏ ଘରକୁ ନ ଆସିବେ, ତମେ ଆଉ ଏ ଚାଳ ଛପର ଘରକୁ କାହିଁକି ଆସିବ?
ଭାରତୀ, ଠିକ ଅଛି, ଆଜିଠାରୁ କୌଣସି ଦିନ ମୋ ପାଦ ଆଉ ଏ ଘରେ ପଡିବନି।
ମୋହନ, ଆରେ ମୋହନ, ଆରେ ଭାରତୀଟା ରାଗରୋଷରେ କଣ ଦିପଦ କହିଦେଲା ବୋଲି ତୁ ତାରି କଥାରେ ଘର ଛାଡି ଚାଲି ଯାଉଛୁ? ନା ରେ ମୋହନ, ଆରେ ବୋହୁ ବର ଏ ଘରକୁ ନ ଆସନ୍ତୁ, ହେଲେ ତୁ ଆସୁଥା। ତତେ ପରା ଦିନଟାଏ ନ ଦେଖିଲେ ମୋ ପେଟକୁ ଦାନା ଯାଏନି ରେ।
ଆବେ ହାତ!
ରାତି ଆସି 1 ବାଜିଲାଣି, ଏପର୍ଯ୍ୟନ୍ତ ଡାନି ସେଠଙ୍କର ଦେଖା ନାହିଁ, ଅଥଚ ପାର୍ଟିରେ ସମସ୍ତେ ମସଗୁଲ। ଗଧେ କା ବଚ୍ଚା କାହାଁ କା।
Dad, dad.
କିରେ, ନିଶାରେ ଟଳି ଟଳି କୁଆଡେ ବାହାରିଲୁ?
ନାଇଁ ଡାଡ୍, ଆଜି ପାର୍ଟିର ଗୋଟେ ବିରାଟ ଆୟୋଜନ। ଚାଲ ନା ଡାଡ୍, ସାଙ୍ଗରେ ଗୋଟେ ଗୋଟେ ପେଗ୍ ଧରି ଆମେ ଚିୟର୍ସ କରିବା।
ଗଧେ କା ବଚ୍ଚା କାହାଁ କା।
ଓ ଡାଡ୍, ମୁଁ ଯେ ଆପଣଙ୍କ ପୁଅ।
ହଁ, ଦେଖ, ପାର୍ଟିରେ କେତେ ଲୋକ ଅଛନ୍ତି। ମୁଁ ଯଦି ଏ ଖଦଡ଼ ପୋଷାକ ପିନ୍ଧି ତୋ ସାଙ୍ଗରେ ବସି ମଦ ପିଇବି, ତାହେଲେ ମୋ ନିର୍ମଳ ଭାବମୂର୍ତ୍ତି ରହିବ?
You are right.
ଆ ଆ ଆ ଇ ଏ ଏ ମେରା ଦିଲ ନା ତୋଡ଼।
ଆସ ଆସ ଡାନି ସେଠ, ଆସ। ତମେ ବହୁତ ଡେରି କରିଦେଲ ଆଉ। ତମ ବିନା ପାର୍ଟିଟା ଖାଲି ଖାଲି ଲାଗୁଥିଲା।
ରାଇମୋହନ, ତମ ଘରେ ଆଜି ଏତେ ବଡ ପାର୍ଟିର ଆୟୋଜନ, ଅଥଚ ତମେ ନେତା ଡ୍ରେସ ପିନ୍ଧି ପୁଣି ନିରାମିଷାସୀ ସାଜିଛ, ମୁଣ୍ଡରେ ପୁଣି ଏ ଗାନ୍ଧୀ ଟୋପି।
ତମେ ଜାଣିନ କି ଡାନି ସେଠ, ଆସନ୍ତା କାଲି ଅଗଷ୍ଟ 15 ତାରିଖ ତ, ସେଇଥିପାଇଁ ଆଜି ମାନେ ଅଗଷ୍ଟ 14 ତାରିଖ ରାତି 12ଟା ପରେ ମୁଁ ଏମିତି ନେତା ବେଶ ପିନ୍ଧି ସଜେଇ ହେଇ ବସିଛି।
ହଁ, ନିର୍ମଳ ଦେଶଭକ୍ତ ଘରୋଇ ମନ୍ତ୍ରୀ ତ।
ପାର୍ଟିଟା ଆଜି ଖୁବ ଜମିଛି ଡାଡ୍।
ଗଧେକା ବଚ୍ଚା କାହାଙ୍କା, ତତେ ଏଠିକି ଆସିବାକୁ କିଏ କହିଲା? ଡାନି ସେଠର ନଜର ତୋ ଉପରେ ଯଦି ପଡିଯିବ ହେଲେ।
ରାଇମୋହନ, ଆରେ ଏ କଣ ତମ ଝିଅ?
ଡାନି ସେଠ। ହଁ, ଇଏ ମୋରି ଝିଅ, ହଷ୍ଟେଲରେ ରହି ପାଠ ପଢୁଥିଲା ତ, ସେଇଥିପାଇଁ ତମେ ୟାକୁ ଦେଖିନ।
ଯେମିତି ବ୍ୟୁଟିଫୁଲ ସେମିତି ଗ୍ଲେମରସ୍।
ଇଏ ମା ସ୍ମିତା, ଇଏ ଡାନି ସେଠଙ୍କୁ ନମସ୍କାର କରେ।
ଓ, ଡାନି ସେଠ ଆସିଛନ୍ତି।
ହଁ, ଡାନି ସେଠ।
ହାଏ ଡାନି ସେଠ, ହାଏ।
हाय हसीना, जरा तू पास आना।
ଡାକିଲା ତ।
नीले नीले आंख, गोरे गोरे गाल, चुलबुली, वाह गुलाब की कली, आ आ आ ई ई ई, मेरा दिल ना तोड़ो।
ଡାକିଲା ତ। ଇଏ ଡାନି ସେଠ, ଇଏ ପରା ମୋ ଝିଅ ସ୍ମିତା।
ସେଇଥିପାଇଁ ତ ଡାକୁଛି ରାଇମୋହନ।
ମାନେ?
ରାଇମୋହନ, ତମ ଝିଅର ବାହାଘର ହେଲା, ଅଥଚ ତା ଭୋଜିଟା ମୁଁ ଆଟେଣ୍ଡ କରିପାରିଲିନି। ତା ମାନେ ନୁହେଁ ଯେ ସେ ମୋ ହାତରୁ ଉପହାର ନବାରୁ ବଞ୍ଚିତ ହବ।
ଇଏ ତମେ ଉପହାର ଦବାକୁ ଡାକୁଛ? ଏ ମୁଁ ଶଳା ଗଧେକା ବଚ୍ଚା। ଏ ମା, ଯା ଯା ଯା, ଉପହାର ଆଣ ଯା।
ଉପହାର? I mean presentation.
ହଁ, ସେଇଆ।
Give me.
ଦେ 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 ଖା ଖା ଖା, ଦେ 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 ଖା ଖା ଖା, ଦେଖା।
ଏମିତି କଣ କହୁଛି?
ଓ ଡାନି ସେଠ।
ଇଏ ମା, ଇଆଡ଼ିକି ଟିକେ ଆଇଲୁ, ଗଲୁ ଗଲୁ, ଟିକେ ମୋହନକୁ ଡାକିଦବୁ ଯା।
ଓକେ ଡାଡ୍, ମୋହନ ଡାର୍ଲିଂକୁ ମୁଁ ପଠେଇ ଦଉଛି।
ଆଉ ଯା ଯା।
ଜଷ୍ଟ ନାଉ।
ହଁ, ତୁ ଯା ଯା, ତୁ ଗଲୁ। ଗଧେକା ବଚା ଚାଲି ଆସିଲ ଏଠି ଡାନି ସେଠ ସାମ୍ନାକୁ। ଡାନି ସେଠ, କଣ ଦେଖୁଛ?
ମେରା ଦିଲ ନା ତୋଡ଼।
ଗଧେକା ବଚ୍ଚା।
ଦେଖୁନି ରାଇମୋହନ, କେବଳ ଭାବୁଛି
କଣ?
ଏ ପର ଝିଅ ଆଉ ପର ସ୍ତ୍ରୀଙ୍କ ହାତରେ ପ୍ରେଜେଣ୍ଟେସନ ପିନ୍ଧେଇବାରେ କେମିତି ମଜା ଅଛି, ବିଶେଷତଃ ପର ସ୍ତ୍ରୀ ଆଉ ପର ଝିଅ।
ଗଧେକା ବଚ୍ଚା କାଁ କା।
କିଏ ମୁଁ?
ନାଇଁ, ଇଏ ମୋହନ, ମୋହନ ଦେଖୁନ, ଏପର୍ଯ୍ୟନ୍ତ ତାର ଦେଖା ନାହିଁ।
ନମସ୍କାର ଡେନି ସେଠ।
ଡାନି ସେଠ, ଇଏ ମୋ ଜ୍ୱାଇଁ ମୋହନ ଆଜି ଏସପି ଭାବେ ରାଜଧାନୀରେ ଜଏନ କଲା, ସେଇଥିପାଇଁ ଭାଇ ଏତେ ବଡ ପାର୍ଟିର ଆୟୋଜନ ଗଧେକା ବଚ୍ଚା।
ରିଏଲି ମୋହନ, ସୁନ୍ଦର ମାନର ଚାକିରି ସାଙ୍ଗକୁ ରୂପ ଗୁଣର ସ୍ତ୍ରୀଟିଏ ପାଇଛ। Really you are happy.
Exactly Seth.
Raimohan.
Danny Seth.
Mohan, I mean A capital ନୂଆ ଏସପିଙ୍କୁ ମୋ ବାବଦରେ ସବୁ ବୁଝେଇ ଦେଇଛ ତ?
ସବୁ ବୁଝେଇ ଦେଇଛି, ବାକି ଯାହା ଅଛି ଗଧେକା ବଚ୍ଚାକୁ ତମେ ବୁଝେଇ ଦଉନ।
ଶୁଣ ମୋହନ, ତମ ଶ୍ୱଶୁରଟି ମୋରି ଦୟାରୁ ଏଠିକାର ଘରୋଇ ମନ୍ତ୍ରୀ, ଆଉ ଘରୋଇ ମନ୍ତ୍ରୀଙ୍କ ଦୟାରୁ ତମେ କ୍ୟାପିଟାଲରେ ନୂଆ ଏସପି ଭାବେ ଜଏନ୍ କରିଛ।
ଏକ୍ଜାକ୍ଟଲି ସେଠ।
କାରଣ ଇଂରେଜ ମାନଙ୍କ ଭଳି ଏ ଦେଶର ଶାସନ କ୍ଷମତାକୁ ମୁଁ ମୋ ହାତ ମୁଠାରେ ରଖିବାକୁ ଚାହେଁ। ବିକି ଭାଙ୍ଗି ଛାରଖାର କରିଦେବାକୁ ଚାହେଁ ଏ ଦେଶଟାକୁ। I am the state, I am the king. ଏଇ ନୀତିରେ ଅବଲମ୍ବନ କରି ତମକୁ ମଧ୍ୟ ମୁଁ ଗୋଟେ ମ୍ୟାନ୍ ଅଫ କୋର୍ସ କରିବାକୁ ଚାହେଁ।
ଡାନି ସେଠ।
ଚାଲ ଡାନି ସେଠ, ଏବେ ପାର୍ଟିରେ ଯୋଗ ଦେବା।
ଆ ଆ ଆ ଇ ଇ ଇ ମେରା ଦିଲ ନା ତୋଡ଼।
ଗଧେ କା ବଚ୍ଚା।
ମୋହନ, ଆରେ ମୋହନ, ଆରେ ତୁ ସେଇଦିନଠୁ ଘରୁ ରାଗିକିରି ଚାଲି ଆସିଲୁ ଯେ ଆଜି ଯାଏଁ ଘରକୁ ଗଲୁନି। ସଞ୍ଜ ବେଳୁ ମନ୍ତ୍ରୀ ବାବୁଙ୍କ ବସା ଖୋଜି ଖୋଜି ଆସି ରାତି ଏତେ ହେଲା। ଯାହା ହଉ ଘର ମିଳିଗଲା, ଆଉ ତୋର ବି ଦେଖା ହେଇଗଲା।
Oh darling, why you are so delay? ଆରେ ଆସ ନା, ଡାଡ ଆଉ ଡାନି ସେଠ ତମକୁ ପାର୍ଟିରେ ଅପେକ୍ଷା କରିଛନ୍ତି। ଆସ ନା, ଡାଡ ଆଉ ଡାନି ସେଠ ତମକୁ ପାର୍ଟିରେ ଅପେକ୍ଷା କରିଛନ୍ତି। ଆରେ ଆସ ନା। କିଏ ଏ ଲୋକଟା?
ନାଇଁ, ସେ କଥା କଣ କି, ଇଏ ହଁ, ସେ ଆମ ଘରର ପୁରୁଣା ଚାକର।
ମୋହନ।
ଓ ବୁଝିଲି, ତମେ ଆଜି ସର୍ଭିସରେ ନୂଆ ଜଏନ୍ କରିଛ ତ ଭୋଜି ଖାଇବାକୁ ଚାଲି ଆସିଛି।
ହଁ।
ଆଚ୍ଛା ଡାର୍ଲିଂ, ଏଇ ଚାକରର ନାଁ କଣ?
ତା ନାଁ ହଉଛି ଗୋପାଳ।
ଏ ଗୋପାଳ, ବାହାରକୁ ଯାଇ ଗେଟ୍ ପାଖରେ ଅପେକ୍ଷା କର, ମୋ ସର୍ଭାଣ୍ଟ ହାତରେ ମୁଁ ଖାଇବାକୁ ପଠେଇ ଦଉଛି।
ଥାଉ ବୋହୁମା, ମୁଁ ତ ଏଠି ବହୁତ ଖାଇଲିଣି, ଆଉ କୋଉ ପେଟରେ ଖାଇବି? ଆଉ ମୋର ଭୋକ ଥିଲେ ତ।
ଆଚ୍ଛା ଡାର୍ଲିଂ, ଏ କଣ ମତେ ବୋହୁମା ବୋଲି ଡାକୁଛି? ତାକୁ କହିଦିଅ ଆଜିଠାରୁ ମ୍ୟାଡମ ବୋଲି ଡାକିବ।
ତମେ ବ୍ୟସ୍ତ ହୁଅନି, ସବୁ ଠିକ ହେଇଯିବ।
ଠିକ ଭୁଲର ଅଙ୍କ କଷିବାରେ କେବଳ ମୋର ଭୁଲ ହେଇଗଲା ରେ ମୋହନ। ତତେ ଚିହ୍ନିବାରେ ମୋର ବହୁତ ଭୁଲ ହେଇଗଲା। ହାଡ଼ ଭଙ୍ଗା ପରିଶ୍ରମ କରି ପେଟ ପୁରା ଦିଟା ନ ଖାଇ ତୋ ପେଟରେ ପୁରେଇଥିଲି, ତତେ ପାଠ ପଢେଇ ବଡ ମଣିଷ କରିଥିଲି। ସେଇଥିପାଇଁ ତୁ ଆଜି ମତେ ଚାକର ବୋଲି କହିଲୁ ନା ରେ? ତୋ ସ୍ତ୍ରୀକୁ ମୁଁ ନାଁ ଧରି ଡାକିବାକୁ କହିଲୁ। ଶତଧିକ ତ ପାଠ ପଢାକୁ, ଶତଧିକ ତ ମଣିଷ ପଢିବାକୁ, ଶତଧିକ ଶତଧିକ ଶତଧିକ।
ଚୁପ୍।
ସ୍ମିତା।
ଆରେ ମୋହନ, ବୋହୁ ମତେ ଚାପୁଡ଼ା ମାରିଲେନି ରେ, ଏ ଜଗନ୍ନାଥ ସଂସ୍କୃତିର ଗାଲରୁ ସେ ଚାପୁଡ଼ା ମାରିଲେ। ବହୁତ ହେଇଗଲା ରେ ମୋହନ, ଆଜି ମୁଁ ଚାଲି ଯାଉଛି, ହେଲେ ଯିବା ବେଳେ କହିଦେଇ ଯାଉଛି, ବୋହୂଙ୍କୁ କହିବୁ ଟିକେ ଗଙ୍ଗା ପାଣି ସିଞ୍ଚି ସେ ଗାଧେଇ ପଡିବେ।
ନନସେନ୍ସ, ଗୋଟେ ଚାକର ତାର ପୁଣି ବଡ ବଡ କଥା। ଆରେ ଆସ ନା।
ଯା, ଫାଜିଲ କୋଉଠିକାର।
କଣ କହିଲ? ଫାଜିଲ?
ଓଫୋ ବିଜୟ, ଏ ଖୋଲା ପଡ଼ିଆଟା ଭିତରେ କେହି ଯଦି ଦେଖିନି?
କାଇଁ, କଣ ହେଲା ସେଠୁ? ଆଜି ସ୍ୱାଧୀନତା ଦିବସ, ଆଗରେ ତ୍ରିରଙ୍ଗା ପତାକା, ସ୍ୱାଧୀନ ଭାରତ ମାତାର ଏକ ବଳିଷ୍ଠ ନମୁନା। ସେଇ ତ୍ରିରଙ୍ଗା ପତାକାର ପାଦ ତଳେ ହାତ ରଖି ମୁଁ ତମକୁ ନିଜର କରିନେବି।
ନା, ତାକୁ ନିଜର କରିବ ଏ ହର ପଟ୍ଟନାୟକ, କିନ୍ତୁ ତୁ ନୁହଁ।
ଇନ୍ସପେକ୍ଟର ହର ପଟ୍ଟନାୟକ।
Bloody fool!
ବିଜୟ, ନା ନା ବିଜୟ, ନା ନା ବିଜୟ, ବିଜୟ, ନା ବିଜୟ।
ଏଇ ପଳେଇ ଯାଉଛି, ଆରେ ତାକୁ ଧର ଧର, ପଳେଇ ଯାଉଛି, ତାକୁ ଧର।
ଶଳା ପାଗଲାଟା ଇଆଡ଼େ ଚାଲି ଆସୁଛି। ନା, ମତେ ଜାଗା ଛାଡ଼ି ଚାଲିଯିବାକୁ ପଡିବ।
ତ୍ରିରଙ୍ଗା ପତାକା ତଳେ ଆଜି ଭାରତ ମାତାର ବଳାତ୍କାର, କୁମାରୀ ସ୍ୱାଧୀନତାର ଆଜି ଅର୍ଦ୍ଧଲଗ୍ନାବସ୍ଥା, ବିଜୟର ପୁଣି ପରାଜୟ। Don't cry Mother India, don't cry. ତମେ ନାରୀ, ତମେ ଶକ୍ତିମୟୀ, ତମେ ପୁଣି ସଂହାରିଣୀ। ନିଅ ଏଇ ଜାତୀୟ ପତାକାକୁ, ତମେ ଶକ୍ତ କରି ଧର ଭାରତ ମାତା, ତମେ ଛୁଟି ଯାଅ, ସେ ନର ରାକ୍ଷସଟାକୁ ତମେ ଆଜି ସଂହାର କର। ଧର ଭାରତ ମାତା, ଏ ଜାତୀୟ ପତାକାକୁ ତମେ ଶକ୍ତ କରି ଧର, ଛୁଟି ଯାଅ।
ମୁଁ ଯିବି। ମୁଁ ରେଜିଆ ସୁଲତାନା, ମୁଁ ଝାନ୍ସୀର ରାଣୀ, ମୁଁ ଭାରତର ଭାରତୀ। ଇନ୍ସପେକ୍ଟର ହର ପଟ୍ଟନାୟକ।
ତୁ ଏ ପୋଲିସ ଷ୍ଟେସନ ଭିତରକୁ କାହିଁକି ଆସିଛୁ?
କାହିଁକି ଆସିଛି? ତୁ ଯେମିତି ବିଜୟକୁ ମାରି ମୋର ସ୍ୱପ୍ନକୁ ଧୂଳିସାତ କରିଦେଇଛୁ, ମୋର ଶଙ୍ଖା ସିନ୍ଦୁର ମୋଠୁ ଛଡେଇ ନେଇଛୁ, ମୁଁ ସେମିତି ଆସିଛି ଆଜି ତତେ ମାରିବାକୁ।
ସତେ ମୋରି ପୋଲିସ ଷ୍ଟେସନରେ ପଶି ତୁ ମତେ ଧମକ ଦଉଛୁ?
ଧମକ ନୁହେଁ, ତୁ ଯେମିତି ବିଜୟକୁ ମାରିଛୁ, ମୁଁ ଆସିଛି ଆଜି ସେମିତି ତତେ ମାରିବି।
ଆରେ ବାহ, ତାହେଲେ ତ ଇତିହାସ ବଦଳିଯିବ।
ଇତିହାସ ନୁହେଁ ହର ପଟ୍ଟନାୟକ, ସେଇ ଇତିହାସକୁ ବଦଳେଇବା ପାଇଁ ଭାରତୀ ଆଖିରୁ ଆଜି ନିଆଁ ଝରୁଛି।
ନାଇଁ ନାଇଁ ନାଇଁ, ତୁ ଯଦି ଚାହିଁବୁ ତାହେଲେ ତୋ ମନର ନିଆଁକୁ ମୁଁ ସବୁଦିନ ପାଇଁ ଲିଭେଇ ଦେଇପାରେ। ଆ, ତତେ ଭଲରେ କହୁଛି, ମୋ ସାଙ୍ଗରେ ଚାଲିଆ। ତା ନହେଲେ ମୁଁ ତତେ ଜୋର ଜବରଦସ୍ତ ବିବସ୍ତ୍ରା କରି ତୋ ଯୌବନକୁ ଖିନ ଭିନ କରିଦେବି।
ତା ନହେଲେ? ସତେ? ହାତରେ ମୋର ଏଇଟା କଣ ଦେଖୁଛୁ? ଜାତୀୟ ପତାକା। ମୋ ହାତରେ ଯେତେବେଳେ ଜାତୀୟ ପତାକା, ତୁ ମତେ ଉପଭୋଗ କରିବୁ?
ଆବେ ଛାଡ଼।
ନା।
ସେ ଜାତୀୟ ଖମ୍ବଟାକୁ ଛାଡ଼ିଦେ।
ଛାଡ଼ିବିନି।
ଛାଡ଼ କହୁଛି।
ଛାଡ଼ିବିନି।
ଆବେ ଛାଡ଼।
ନା।
ଏଥର ତୋ ହାତରେ ସେ ଜାତୀୟ ପତାକା ନାହିଁ। ଆସିଛୁ ଯେତେବେଳେ ମୋ ହାତରେ ତୁ ଧରା ଦେ।
ନା।
ତୁ ମତେ ଧରା ଦେଲେ ମୁଁ ତତେ ସବୁଦିନ ପାଇଁ ନିଜର କରିନେବି।
ନା ନା ହର ପଟ୍ଟନାୟକ, ନା।
ନହେଲେ ତୋ ଯୌବନକୁ ମୁଁ ଖିନ ଭିନ କରିଦେବି।
ନା ନା, ଛାଡ଼ିଦେ।
ଚାଲିଆ କହୁଛି।
ଛାଡ଼ିଦେ ମତେ।
ଚାଲିଆ।
ଛାଡ଼ିଦେ କହୁଛି। ଛାଡ଼, ଛାଡ଼ିଦେ, ଛାଡ଼ିଦେ। ହେ ମୋର ଜାତୀୟ ପତାକା, ଆଜି ତୋରି ପାଇଁ ମୋ ଭଳି ଗୋଟେ ନାରୀ ତାର ଇଜ୍ଜତ ବଞ୍ଚେଇ ପାରିଲା। ମୁଁ ତତେ ପ୍ରଣାମ କରୁଛି ଜାତୀୟ ପତାକା, ମୁଁ ତତେ ଶତ ଶତ ପ୍ରଣାମ କରୁଛି।
ମର୍ଡର? ତୁ ଆମ ସାର୍କୁ ମର୍ଡର କରିଦେଇଛୁ?
ନା, ମତେ ବିଶ୍ୱାସ କର, ମୁଁ ଏ ମର୍ଡର କରିନି, ମୁଁ ଏ ମର୍ଡର କରିନି।
କିଛି ଶୁଣିବିନି। ମୋ ସାମ୍ନାରେ ତୁ ଏ ଖୁନ କରିଛୁ। ହାତରେ ତୋର ଜାତୀୟ ପତାକା, ସେଥିରେ ରକ୍ତ ଲାଗିଛି, ତୋ ହାତରେ ବି ରକ୍ତ ଲାଗିଛି। ତୁ ମର୍ଡର କରିଛୁ ତୁ। ଛାଡ଼, ଛାଡ଼, ସେ ଜାତୀୟ ପତାକା ଛାଡ଼।
ନା, ମତେ ମାରୁ ମାରୁ ମାରିଦେଲେ ବି ମୁଁ ଏ ଜାତୀୟ ପତାକାକୁ କେବେ ହେଲେ ଛାଡ଼ିବିନି।
ବେଶ, ସେ ଜାତୀୟ ପତାକାକୁ ହାତରେ ଧରି ତୁ ହାଜତ ଭିତରକୁ ଚାଲ।
ମୋହନ, ଏକଥା କଣ ସତ ମୋହନ? ମୋର ଗୋଟାଏ ବୋଲି ପୁଅ ହର, ତାକୁ ମାରି ଦିଆଯାଇଛି।
I am sorry dad, Har is no more.
Mohan,
ମୁଁ ଫୋନ ପାଇ ଆସି ଦେଖିଲି ହର ଆଉ ନାହିଁ।
ଏଇନେ ଉପାୟ କଣ ରାଇମୋହନ? ଯଦି ଲୋକଲୋଚନକୁ ପ୍ରକୃତ ଘଟଣାଟା ଚାଲିଯାଏ, ତାହେଲେ ତମର ନିର୍ମଳ ଭାବମୂର୍ତ୍ତି ପୁରା ଓଲଟି ଯିବ।
ମୋ ମନ୍ତ୍ରୀ ପଦ ଚାଲିଯିବ, ଆଗାମୀ ଇଲେକ୍ସନରେ ମତେ ଟିକେଟ ମିଳିବନି। କିଛି ଗୋଟେ ଉପାୟ ଚିନ୍ତା କର ଡାନି ସେଠ।
ଉପାୟ, ହଁ, ଏ ସମୟରେ ତମେ କେବଳ ରାଇମୋହନକୁ ବଞ୍ଚେଇ ପାରିବ ମୋହନ।
ମୁଁ
ସେ ଟୋକିଟା ଏଇନେ କୋଉଠି?
ହାଜତର ଲକଅପ୍ ଭିତରେ ଅଛି। ମୁଁ ବି ତାକୁ ଭଲ କରି ଦେଖିନି।
ତମେ ଏଇ ମୁହୂର୍ତ୍ତରେ ସେ ଟୋକିଟାକୁ ଗୁଳି କରି ମାରିଦିଅ।
କଣ what what ହଉଛ ଗଧେକା ବଚା? ପ୍ରଚାର କରିଦିଅ ସେ ଝିଅଟା ବିଜୟ କୁମାରକୁ ମର୍ଡର କରିଛି।
ଆଉ ଦୁଇ ଦୁଇଟା ମର୍ଡର କରି ପଳେଇ ଯାଉଥିଲା ବେଳେ ତମେ ତାକୁ ଗୁଳି କରି ମାରି ଦେଇଛ। ଏଇ ପ୍ରମାଣକୁ ଆଖି ଆଗରେ ରଖି ତମେ ଆଗେଇ ଯାଅ, ତାପରେ ଯାହା ହବ ମୁଁ ବୁଝିବି।
ଓକେ।
କନେଷ୍ଟବଳ, ହାଜତ ଖୋଲ। କିଏ? ଭାରତୀ? ମୁଁ ଭାରତୀକି ଗୁଳି କରି ପାରିବିନି, ପାରିବିନି, ପାରିବିନି।
ଭାରତୀ କିଏ?
ସିଏ ଯିଏ ହଉନା କାହିଁକି, ତାକୁ ବଞ୍ଚି ରହିବାକୁ ହବ। ଚାଲି ଯାଆନ୍ତୁ ଆପଣମାନେ ଏଠୁ।
ବା ଏସପି ବା, ଏତେ ଶୀଘ୍ର ତ କଣ୍ଡିସନ ଭୁଲି ଯାଇ ତୁ ଡ୍ୟାନି ସେଠକୁ ଅର୍ଡର କରିଦେଲୁ। ସେ ଭୁଲ ତୁ କର ନା ଏସପି। ଥରେ ଯଦି କାଳ ଛଞ୍ଚାଣ ତ ମୁଣ୍ଡ ଉପର ଦେଇ ଉଡ଼ିଯାଏ, ତାହେଲେ ମୃତ୍ୟୁ ତାର ସୁନିଶ୍ଚିତ ହେଇଯିବ।
ନା, ଦରକାର ହେଲେ ସେ କାଳ ଛଞ୍ଚାଣକୁ ମୁଁ ନିଜେ ନିଜ ହାତରେ ଗୁଳି କରିବି।
ଆଉ ସେ କାଳ ଛଞ୍ଚାଣଟି ଯଦି ମୁଁ ହେଇଥାଏ?
ଏସପି ହେଲେ କଣ ହବ, ଗଧେକା ବଚ୍ଚା କାହାକା।
ରାଇମୋହନ, ତମ ଜ୍ୱାଇଁଙ୍କର ସ୍ୱର୍ଗ ଦର୍ଶନ କରିବା ପାଇଁ ଇଚ୍ଛା ହେଲାଣି।
ଡାନି ସେଠ, ନା ନାଇଁ ଡାନି ସେଠ, ସେ କାମ କର ନା, ଗଧେକା ବଚ୍ଚାକୁ ଛାଡି ଦିଅ, ଝିଅଟା ମୋର ବିଧବା ହେଇଯିବ।
ତାହେଲେ ସେ ଝିଅଟା
ତା ହାତରେ ତ୍ରିରଙ୍ଗା ପତାକା। ଏଇ ଅବସ୍ଥାରେ କେହି ଯଦି ଫଟୋ ଉଠେଇ ନେଇ ଖବର କାଗଜରେ ଛାପି ଦିଏ, ତାହେଲେ ମୋ ମନ୍ତ୍ରୀ ପଦ ଚାଲିଯିବ।
ଆଉ ତମେ ମନ୍ତ୍ରୀରୁ ସେନ୍ତ୍ରୀ ହେଇଯିବ।
ନା ନା ଡାନି ସେଠ, ନା।
ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ସେ ଝିଅଟା ହାତରୁ ଜାତୀୟ ପତାକା ଖସେଇ ଆଣିବା ଦାୟିତ୍ୱ ମୋର।
ଆ ଆ ଆ ଇ ଇ ଇ ମେରା ଦିଲ ନାତଡ଼।
ଗଧେକା ବଚ୍ଚା।
ଆକାଶବାଣୀ କଟକ, ଖବର ପଢୁଛନ୍ତି ମାନସ ରାୟ। ପୋଲିସ ସୂତ୍ରରୁ ପ୍ରକାଶ, ଭାରତୀ ଦେବୀ ସମ୍ପତ୍ତି ଲୋଭରେ ବିଜୟ ଦାସଙ୍କୁ ଭଲ ପାଉଥିଲେ। ଏକଥା ଜାଣିପାରି ବିଜୟ ଦାସ ହଠାତ୍ ଭାରତ ଦେବୀଙ୍କ ଜାଲ ଭିତରୁ ଓହରି ଯିବାକୁ ଚେଷ୍ଟା କରୁଥିଲା ବେଳେ ସେ ବିଜୟ ଦାସଙ୍କୁ ଖୁନ୍ କଲେ। ଏସବୁ ଇନ୍ସପେକ୍ଟର ହର ପଟ୍ଟନାୟକ ଦେଖିନେବା ପରେ ଭାରତ ଦେବୀ ନିଜ ରାସ୍ତାରୁ ସମସ୍ତ ସାକ୍ଷୀ ପ୍ରମାଣ ନଷ୍ଟ କରିଦେବା ପାଇଁ ହର ପଟ୍ଟନାୟକଙ୍କୁ ଥାନା ଭିତରେ ପଶି ଜାତୀୟ ପତାକା ଖମ୍ବରେ ଖୁନ୍ କରିଛନ୍ତି।
ନାଇଁ ନାଇଁ ନା, ମିଛ, ସବୁ ମିଛ। ଭାରତୀକୁ ଭଲ ଭାବରେ ଜାଣିଛି, ବିଜୟ ବାବୁଙ୍କୁ ସେ ଭଲ ପାଏ। ସମ୍ପତ୍ତି ଲୋଭରେ ସେ ତାଙ୍କୁ କେବେ ମାରି ନଥିବ। ନା, କେବେ ନୁହେଁ, କେବେ ନୁହେଁ, କେବେ ନୁହେଁ। ମୁଁ ଏସବୁ କଥା କେବେ ମାନି ନେଇପାରିବିନି।
ତମ ମାନିବା ନ ମାନିବାରେ କଣ ଅଛି ଭାଇ? ଅପା ଆଜି ସମାଜ ଆଖିରେ ପୁରା ବଦନାମ ହେଇସାରିଲାଣି।
ନା, ମୁଁ ମାନିବିନି ଏ ସମାଜକୁ। ଏଇ ସମାଜ ମୋ ସୁନା ନାଖି ଭଉଣୀକୁ ବିନା ଦୋଷରେ ଗୋଟେ ଖୁନି ଆସାମୀ ସଜେଇ ଦେଇଛି। ମୁଁ ଏ ସମାଜକୁ ନିଆଁ ଲଗେଇଦେବି, ପୋଡି ଜାଳି ଶେଷ କରିଦେବି ଏ ସମାଜକୁ।
ନିଆଁ ଲଗେଇଦେବି, ନିଆଁ ଜାଳି ପୋଡି ପାଉଁଶ କରିଦେବି। କାହାରିକୁ ମୁଁ ବଞ୍ଚିବାକୁ ଦେବିନି। ଯୋଉ ଭାରତୀ ନିଜକୁ ଭାରତ ମାତା ବୋଲି ମନେ କରୁଛି, ତାର ଇଜ୍ଜତ ଏଇ କାଳ ଛଞ୍ଚାଣ ପାଖରେ ବଳି ପଡିବ। ଆଉ ତାପରେ ଆ ଆ ଆ ଇ ଇ ଇ ମେରା ଦିଲ ନାତଡ଼।
ସେ ଭାରତୀଟା କୁଆଡେ ଏସପିର ଭଉଣୀ।
ଏସପିର ଭଉଣୀ?
ହଁ ସାର୍।
ହଁ, ତାହେଲେ ସେଦିନ ସେ ଏସପିଟାର ରିଭଲଭରଟା ସେଇଥିପାଇଁ ଅଟକି ଯାଇଥିଲା। ହେଲେ ତମେ ଦେଖିବ ରାଣା କିଣା, ସେଇ ଭଉଣୀ ମରିବ କେମିତି ସେଇ ଭାଇ ହାତରେ।
ଡାନି ସେଠ, ଡାନି ସେଠ, ମୋ ଚେୟାର ଚାଲିଗଲା ଡାନି ସେଠ। ବିରୋଧୀ ଦଳର ତନାଘନାରେ ଆମ ମନ୍ତ୍ରିମଣ୍ଡଳ ଗଧେକା ବଚ୍ଚା ଭାଙ୍ଗିଗଲା।
ଆ ଆ ଆ ଇ ଇ ଇ।
ଡାନି ସେଠ, ଆମ ମନ୍ତ୍ରିମଣ୍ଡଳ ଭାଙ୍ଗିଗଲା ଶୁଣି ତମେ ହସୁଛ?
ଯାହାହେଲେ ଗୋଟେ କିଛି କରନ୍ତୁ ଆଜ୍ଞା, ନହେଲେ ଜନତା ମାନେ ଯାହା ହଉଛନ୍ତି, ଦରକାର ପଡ଼ିଲେ ଆମ ସାରକୁ ଏହା ନାଦି ଦେବେ।
ଚୁପେ ଗଧେକା ବଚ୍ଚା।
ସରି ସରି।
ଇଆଡେ ପୁଅଟା ମରିଯିବାକୁ ଇଆଡେ ମନ୍ତ୍ରିମଣ୍ଡଳ ଭାଙ୍ଗିଗଲା। ଆଗରେ ଇଲେକ୍ସନ, ମୋ ପୋଜିସନ ରହିବ ତ ଡାନି ସେଠ?
ତମ ପୁଅ ମରିଯାଇନି ରାଇମୋହନ।
ଆଉ
ଆଗାମୀ ଇଲେକ୍ସନରେ ତମକୁ ଜିତେଇ ଦେଇ ଯାଇଛି।
କେମିତି?
ଗୁଡାଏ ଅନୁକମ୍ପା ଭୋଟ ତମେ ପାଇଯିବ, ଖୁବ ସହଜରେ ତମେ ଇଲେକ୍ସନରେ ଜିତିଯିବ।
କିନ୍ତୁ ସେ ଟୋକିଟାକୁ କାଲି କୋର୍ଟକୁ ଅଣା ହଉଛି। ଯଦି କୋର୍ଟରେ ସବୁ ସତ କଥା ସେ କହିଦବ?
ନାଇଁ ରାଇମୋହନ, ସେଇଥିପାଇଁ ମୁଁ କହୁଛି ସେ ଝିଅଟା କାଲି କୋର୍ଟକୁ ଯାଇପାରିବନି।
ଆଉ
କୋର୍ଟକୁ ଯିବା ରାସ୍ତାରେ
ନା, ମତେ ମାର ନା। ଆ,
ମାର ନା, ମାର ନା ମୋ ମଦର ଇଣ୍ଡିଆକୁ। ତମେ ମାନେ ମାର ନା, ତମେ ମାନେ ମାର ନା, ମାର ନା।
ତମେ ମାନେ ଇଏ କଣ କଲ? ମାରିଦେଲ ଝିଅଟାକୁ। କାହିଁକି ମାରିଦେଲ? ଗାନ୍ଧିଜୀ କହିଛନ୍ତି ଅହିଂସା ପରମ ଧର୍ମ। ତମେ ମାନେ ଶେଷରେ ଝିଅଟାକୁ ମାରିଦେଲ,
ନାଦିଦେଲ।
ବୁଝୁଛି, ମୋ ଜୁଆନ ପୁଅର ମୃତ୍ୟୁ ତମମାନଙ୍କୁ ବହୁତ ଦୁଃଖ ଦେଇଛି। ସେଥିପାଇଁ ଆଇନ ଅଛି, ଅଦାଲତ ଅଛି। ତମେ ମାନେ ଆଇନକୁ ହାତକୁ କାହିଁକି ନେଲ? କାହିଁକି ମାରିଦେଲ ଝିଅଟାକୁ?
କାହିଁକି ମାରିଦେଲ?
ଏ କନେଷ୍ଟବଳ ସାର୍, ତମ ପୋଲିସ ବାହିନୀର ନୀରବତା ଆଦୌ ସହ୍ୟ କରିପାରୁନି। ଆରେ ଶୀଘ୍ର ଆମ୍ବୁଲାନ୍ସ ଡାକି ଝିଅଟାକୁ ଡାକ୍ତରଖାନା ପଠେଇବା ବ୍ୟବସ୍ଥା କର।
Yes sir.
ଏଇ ଶୁଣ ଶୁଣ ସାର୍, ଯେମିତି ପୋଷ୍ଟମର୍ଟମ ରିପୋର୍ଟଟା ଆଜି ସନ୍ଧ୍ୟା ସୁଦ୍ଧା ମିଳିଯାଏ।
ଆଜି ଆଜି।
Okay sir.
କେ ପାଗଳ ଭାଇ।
ସାର୍, ସାର୍, ଝିଅଟା କଣ ବଞ୍ଚିଛି?
ବଞ୍ଚିଛି?
ହଁ, ନାଦିକିରି ବଞ୍ଚିଛି ସାର୍।
ଗଧେକା ବଚ୍ଚା କାଙ୍କା। ଏ କନେଷ୍ଟବଳ।
ଇଏ ସାର୍।
ଆରେ ଶୀଘ୍ର ଆମ୍ବୁଲାନ୍ସ ଡାକି ଝିଅଟାକୁ ଡାକ୍ତରଖାନା ନେଇଯାଅ।
ସାର୍,
ଆଜି କୋର୍ଟ ତାରିଖ ବାତିଲ କରିବା ଦାୟିତ୍ୱ ମୁଁ ନଉଛି।
ସାର୍।
ଆଚ୍ଛା ମହାପାତ୍ରେ, ଆସ ଯିବା, ଆସ ଆସ ଆସ, ଆମେ ଯିବା, ଆସ।
ଚାଲ।
ଆସ ଯିବା, ଆଉ କାଟି ଆସ ଯିବା।
Don't cry, Mother India, don't cry. ତମେ ଏମିତି ଭାଙ୍ଗି ପଡ଼ିଲେ ଚଳିବନି। ତମକୁ ମଜବୁତ ହେଇ ଠିଆ ହେବାକୁ ପଡ଼ିବ। ଏ ଶତ୍ରୁ ନରରାକ୍ଷସ ମାନଙ୍କୁ ତମକୁ ଆଜି ଦମନ କରିବାକୁ ପଡ଼ିବ। ଭାରତ ମାନଚିତ୍ର ଭିତରୁ ଗର୍ବ, ଅହଙ୍କାର, ସ୍ୱାର୍ଥପରତାକୁ ତମକୁ ଲିଭେଇ ଦେବାକୁ ପଡ଼ିବ। ନିଅ ଏ ପତାକାକୁ, ତମେ ମଜବୁତ କରି ଧର। ଧର ଭାରତ ମାତା, ତମେ ଏ ପତାକା ମଜବୁତ କରି ଧର। ଏ ନୌଜୱାନ, ଆରେ ଚାହିଁଛୁ କଣ? ପତାକା ତଳେ ଆଜି ଭାରତ ମାତା ଠିଆ ହେଇଛି। ଆରେ ସାଲ୍ୟୁଟ ମାର, ମାର ସାଲ୍ୟୁଟ, ମାର ସାଲ୍ୟୁଟ।
ସେଠ, ସେଠ, ଖାଲି ଭାରତୀ ନୁହେଁ, ସେ ଏସପିଟାର ଆଉ ଗୋଟେ ସାନ ଭଉଣୀ ବି ଅଛି। ନାଁଟା ତାର ଆରତୀ। ଦେଖିବାକୁ ନା ଖୁବ ବ୍ୟୁଟିଫୁଲ।
ବ୍ୟୁଟିଫୁଲ ଆରତି। ତମେ ଦେଖିବ ରାଣା କିଣା, ସେ ସାନ ଭଉଣୀ ମାନେ କେମିତି ମୋରି ହାତରେ ନାଚିବେ। ତାର ଭାଇ ଏସପିଟା ବି ମୋରି ହାତରେ ନାଚିବ। ସେଇଥିପାଇଁ ତା ସ୍ତ୍ରୀ ସ୍ମିତାକୁ ମୁଁ ରିଙ୍ଗ ମାଷ୍ଟର ସଜେଇବି। ଆଉ ସେ ଏସପିଟା ଯେତେବେଳେ ଥକି ପଡିବ, ମୁଁ ସେତେବେଳେ ଯିବି ସ୍ମିତାର ବେଡରୁମକୁ। ମେରା ଦିଲ। ଆରତି ଏସପି ମୋହନର ସାନ ଭଉଣୀ, ସେ ଆସିବ ଏଇ କାଳ ଛଞ୍ଚାଣର ଡେନ୍ ଭିତରକୁ ପୂଜା ଫୁଲ ସାଜି।
ଭାଇ, ମତେ ବଞ୍ଚାଅ ଭାଇ, ଭାଇ, ମତେ ବଞ୍ଚାଅ ଭାଇ, ମତେ ବଞ୍ଚାଅ ଭାଇ, ମତେ ବଞ୍ଚାଅ ଭାଇ।
ଏଇଟା କେବେ
ଯମରାଜ।
ରାଣା କିଣା ଉପରକୁ ହାତ ଉଠେଇଦେଲୁ?
ଆମେ ଲଗାଅ ତାକୁ।
ଯେମିତି ଭଗବାନ ଆସିଲେ ମାନେ ହାତ ଉଠେଇ ମୁଁ ଯେମିତି ଗୋଟେ ବିରାଟ ଭୁଲ କରି ପକେଇଛି।
ଆପଣ କିଏ ବାବୁ? ଆପଣ ଆସିନଥିଲେ ସେମାନେ ମୋ ଭଉଣୀକୁ ଉଠେଇ ନେଇ ଯାଇଥାନ୍ତେ।
କିଏ ଏମାନେ?
ଏ ସାହସ ଆଉ କାହାର ବାବୁ? ସେଇ କାଳ ଛଞ୍ଚାଣ ଲୋକ ଏମାନେ।
କାଳ ଛଞ୍ଚାଣ?
ହଁ ବାବୁ, ମୁଁ ଭାବୁଛି ସେ କାଳ ଛଞ୍ଚାଣ ବୋଧହୁଏ ଡ୍ୟାନି ସେଠ।
ଡ୍ୟାନି ସେଠ?
ଚମକିବେ ବାବୁ, କାହାର ବା ଭୟ ନାହିଁ ସେ ଲୋକଟାକୁ। ଏଇ ଦେଖୁନାହାନ୍ତି, ଏତେ ବଡ ଗୋଟେ ଗାଁ, ସେମାନେ ଗାଁ ମଝିରେ ପଶି ମୋ ଭଉଣୀକୁ ଉଠେଇ ନେଇଯିବାକୁ ବସିଛନ୍ତି, ଅଥଚ କେହି ଜଣେ ସେମାନଙ୍କୁ ବାଧା ଦେବାକୁ ଆସୁନାହାନ୍ତି।
ମୁଁ କିନ୍ତୁ ବାଧା ଦେବାକୁ ଆସିଛି। ଗୋଟେ ଭିଖୁ ସେଠର ଅବସାନ ପରେ ଆଉ ଗୋଟେ ଡେନି ସେଠର ଉତ୍ଥାପନ ହବାକୁ ଦେବିନି। No, it can't.
ଆପଣ କିଏ ବାବୁ?
Police inspector Anup Samal.
Police ବାବୁ ମାନେ ଆମ ଥାନାର?
ହଁ, ଆଜି ରାତିଟା ଏଠିକାର ଡାକ ବଙ୍ଗଳାରେ କଟେଇବା ପରେ ଆସନ୍ତା କାଲି ଠାରୁ ମୁଁ ଆପଣଙ୍କ ଏଇ ଥାନାରେ ଜଏନ୍ କରିବି।
ଆପଣଙ୍କ ଭଳି ଜଣେ ପୋଲିସ ଅଫିସର ଆମର ଏଠି ଦରକାର ଥିଲା ବାବୁ। ଆପଣଙ୍କ ଘର କୋଉଠି?
ଅନେକ ଦୂର, ହେଲେ ଏତିକି କହିଲେ ଯଥେଷ୍ଟ ହବ, ମୃତ ସିଆଇଡି ଇନ୍ସପେକ୍ଟର ଗଙ୍ଗା ସାମଲର ମୁଁ ସାନ ଭାଇ।
ସତେ?
ଭାଇ, ତମେ ପରା କୁହ କେବଳ ଭିକୁ ସେଠକୁ ଧରିବା ପାଇଁ ବାପା କୁଆଡେ ଗଙ୍ଗା ସାମଲକୁ ସିଆଇଡି ଡିପାର୍ଟମେଣ୍ଟ ଭର୍ତ୍ତି କରିଥିଲେ।
ଆପଣ ତାହେଲେ ଜେଲର ସାହେବ ସତ୍ୟାନନ୍ଦ ଦାସଙ୍କ ପୁଅ?
ହଁ ପୋଲିସ ବାବୁ, ବାପା ମୋର ଏତିକି କାମ କରିଥିଲେ ବୋଲି ସେ ଭିକୁ ସେଠଟା ଆମରି ଆଖି ଆଗରେ ଆମ ବାପା ବୋଉଙ୍କୁ ଜୀବନରୁ ମାରିଦେଲା।
ଭାଇ,
ସେ ଭିକୁ ସେଠ ଠାରୁ ଏ ଡ୍ୟାନି ସେଠଟା ଆହୁରି ଭୟଙ୍କର ପୋଲିସ ବାବୁ। ଏ ଦେଶର ଆଇନ କାନୁନ ଶାସନ କଳ ସବୁ ତା ହାତ ମୁଠାରେ।
ସବୁ କିଛି ତା ହାତ ମୁଠାରୁ ଛଡେଇ ନେବା ପାଇଁ ମୁଁ ଖାକି ପୋଷାକ ପିନ୍ଧିଛି। ଦିନେ ମୋରି ଭଉଣୀ ଗଙ୍ଗା ସାମଲ ଶାଗୁଣାର ଡେଣା କାଟି ଦେଇଥିଲା, ଆଉ ମୁଁ ତାରି ଭାଇ ପୋଲିସ ଇନ୍ସପେକ୍ଟର ଅନୁପ ସାମଲ ସେ ବିଦେଶୀ ଶୈତାନଟାକୁ ଏ ଭାରତ ମାଟିରେ ସମାଧି ଦେଇଦେବି।
ଆଲୋ ଏ ଆରତୀ, ଆଲୋ ଠିଆ ହେଲୁ କଣ? ବାବୁଙ୍କୁ ଭିତରକୁ ଡାକି ଆଣ, ପରିଚୟ ପାଇଲେଣି ଯେତେବେଳେ।
ଅଥଚ ଚା କପେ ନ ପାଇ ମୁଁ ଆପଣଙ୍କୁ ମୋଟେ ଛାଡ଼ିବିନି।
ଓ, ଜିଦିଟା ତାହେଲେ ତମ ଭାଇଙ୍କର ନୁହେଁ?
ଆଉ କଣ ମୋର?
ମୁଁ ତ ଠିକ ସେଇଆ ଫିଲ୍ କରୁଛି, ଯେମିତି ମୁଁ ତମର ଅତିଥି ହେଇଯାଇଛି।
ଅତିଥି ନୁହେଁ, ନିଜର ଲୋକ।
ନିଜର ଲୋକ?
ହୁଁ, ବେଳେ ବେଳେ ପରଲୋକ ବି ନିଜର ହେଇଯାନ୍ତି।
ଆରତି ଦେବୀ?
ନା, ଆରତୀ ଦେବୀ ନୁହେଁ, ଖାଲି ଆରତୀ ବୋଲି ଡାକନ୍ତୁ ନା।
ଆରତୀ,
ଆସନ୍ତୁ।
ପ୍ରିୟତମା,
ପ୍ରିୟତମ।
ପ୍ରିୟତମା, ତମ ସାଥେ ପ୍ରୀତି କରି ଦିନ ସବୁ ଦେବି ସାରି ଅନୁପମା, ନିଭିବାକୁ ଦେବି ନାହିଁ ଓଠ ତମ ହସ ଜୋଛନା।
ପ୍ରିୟତମ, ତମ ସାଥେ ପ୍ରୀତି କରି ଦିନ ସବୁ ଦେବି ସାରି ଅନୁପମ, ଝରିବାକୁ ଦେବି ନାହିଁ ତମ ବୁକେ ଦୁଃଖ ଯାତନା।
ତମେ ମୋର ମୁଁ ତୁମର, ସାଥୀ ଆମେ ଚିରକାଳ। ତମେ ମୋର ମୁଁ ତୁମର, ସାଥୀ ଆମେ ଚିରକାଳ। ତମ ଛଡ଼ା ନ କିଛି ବୁଝେ ନା। ପ୍ରିୟତମା।
ଆବେ କିଏ ସେ ଜଞ୍ଜିରବାଲା, ଯାହା ହାତରୁ କାଳ ଛଞ୍ଚାଣର ଲୋକମାନେ ପ୍ରଥମ ଥର ପାଇଁ ମାଡ଼ ଖାଇ ଫେରି ଆସିଲେ? କିଏ ସିଏ?
ସିଏ ଆଉ କେହି ନୁହଁ ଡାନି ସେଠ, ସିଏ ହଉଛି ଆମ ଥାନାର ନୂଆ ଇନ୍ସପେକ୍ଟର।
ନୂଆ ଇନ୍ସପେକ୍ଟର?
ହଁ, ସିଏ ଶଳାଟା ନା ଭାରି ରୋବାବ, 2 ଟଙ୍କାର ଜଞ୍ଜିରି ଖଣ୍ଡେ ପିନ୍ଧି ତା ଧନ୍ଦାରେ ଲାଗିଛି।
2 ଟଙ୍କାର ଜଞ୍ଜିରଟା ପିନ୍ଧିଛି ବୋଲି ସିନା ଏମିତି ହଉଛି, ତାକୁ ଗୋଟେ ସୁନାର ଜଞ୍ଜିର ପିନ୍ଧେଇ ଦିଅ, ଦେଖିବ ରାଇମୋହନ, ଚୁପଚାପ ଟେବୁଲ ଉପରେ ଗୋଡ ରଖି କେମିତି ସେ ଶୋଇଯିବ।
ଇଏ କଣ ମୋ ପୁଅ ହର ହେଇଛି କି ଚୁପଚାପ ଶୋଇ ପଡିବ? ଅନୁପ କୁମାର ଅଛି, ଅନୁପ କୁମାର।
ନାଁଟା ତାହେଲେ ଅନୁପ କୁମାର।
ଭାରି ଟାଣୁଆ ଇନ୍ସପେକ୍ଟର।
ଠିକ ଅଛି, ତାହେଲେ ସୁନାର ଜଞ୍ଜିରଟା ମୁଁ ତାକୁ ପିନ୍ଧେଇବି।
କେମିତି?
ମୋରି ବଙ୍ଗଳାକୁ ସେ ଆସିବ ମୋରି ଲୋକମାନଙ୍କ ସାହାଯ୍ୟରେ, ଆଉ ତାପରେ ଆ ଆ ଆ ଇ ଇ ଇ ମେରା ଦିଲ ନା ତୋଡ଼।
ଦେଖା ବଚ୍ଚା।
Hello, yes, police inspector Anup Samal speaking. କିଏ? ଡେନି ସେଠ? ହଁ କୁହନ୍ତୁ, କଣ ହେଲା? ତମ ବଙ୍ଗଳାକୁ ଯିବି, ପୁଣି ନିମନ୍ତ୍ରିତ ଅତିଥି ସାଜି? All right.
खुशामदी खुशामदी। दिल बेचैन था आपका इंतजार में, आप ना आए तो मजबूरन बुलाना पड़ा हमारे दरबार में।
କୁହନ୍ତୁ।
ଏମିତି ଆସୁଥିବ ଆଉ କିଛି ନେଇ ଚାଲି ଯାଉଥିବୁ।
Many thanks for your reception.
Join କରୁ କରୁ ଡ୍ୟାନିଶ ସେଠର ନାଁଟା ନିଶ୍ଚୟ ଶୁଣିଥିବ ଇନ୍ସପେକ୍ଟର।
ହଁ, ଶୁଣିଥିଲି, ହେଲେ ମୁହାଁମୁହିଁ ହବାର ସୁଯୋଗଟା ମତେ ଆଜି ମିଳିଛି।
ଆପେ ଆପେ ଦେଖା କରିବାକୁ ଆସିଲୁନି, ସେଥିପାଇଁ ବାଧ୍ୟ ହେଲି ନିମନ୍ତ୍ରଣ କରିବା ପାଇଁ। ତମେ କିଛି ଠିକ କଲନି ଇନ୍ସପେକ୍ଟର। ବେଶ ରାସ୍ତା ଉପରେ ମୋ ଲୋକ ଗୁଡାକୁ ଏମିତି ମାରଧର କରିବାଟା ତମର ଉଚିତ ହେଲାନି। ଆଉ ଦିନେ ଯେମିତି ଏ ଭୁଲ ନ ହୁଏ। କେତେ ଦରକାର? 10,000, 20,000, 30,000, 50,000। କଣ ପିଇବେ ଇନ୍ସପେକ୍ଟର? ଥଣ୍ଡା ନା ଗରମ?
ଗରମରୁ ତ ଅନେକ ପିଇ ସାରିଲେଣି ମିଷ୍ଟର ସେଠ।
ବାସ୍, ଏତିକିରେ ଖୁସ। ଭିକୁସେଟ୍ ନାଁଟା ନିଶ୍ଚୟ ଶୁଣିଥିବ ଇନ୍ସପେକ୍ଟର।
ହଁ, ଶୁଣିଥିଲି, ଯିଏ ଶାଗୁଣାର ଡେଣା ମେଲେଇ ଏ ଦେଶର ପଚା ମଢ ଖାଇବାରେ ବ୍ୟସ୍ତ ଥିଲା।
ଏ ଇନ୍ସପେକ୍ଟର, ତୁ ଏମିତି କଣ କହୁଛୁ?
ଆହୁରି ମଧ୍ୟ ଜାଣେ ତମେ ସେଇ କାଳ ଛଞ୍ଚାଣ। ଅବଶ୍ୟ ବହୁ ଉଚ୍ଚରେ ଉଡ଼ିବାର ଅଭ୍ୟାସଟା ତମର ଅଛି।
ଆହୁରି ମଧ୍ୟ ତୁ ଜାଣିନୁ, ଯାହା ମୁଣ୍ଡ ଉପର ଦେଇ ସେ କାଳ ଛଞ୍ଚାଣ ଥରେ ଉଡ଼ିଯାଏ, ମୃତ୍ୟୁ ତାର ଅନିବାର୍ଯ୍ୟ ହେଇ ପଡେ।
ଆଉ ସେ କାଳ ଛଞ୍ଚାଣର ଡେଣା ଦିଟା ଯଦି କାଟି ଦିଆଯାଏ,
ଡ୍ୟାନି ସେଠ ଡେଣା କାଟିବାକୁ ଆସିଛି, କିନ୍ତୁ ନିଜ ଡେଣା କଟେଇବାକୁ ନୁହେଁ। ପ୍ରତିଶୋଧ ନେବା ପାଇଁ ସୁଦୂର ପାକିସ୍ତାନରୁ ମୁଁ ଛୁଟି ଆସିଥିଲି, କିନ୍ତୁ ଏ ସୁନାର ଓଡ଼ିଶା ଉପରେ ମୋର ଲୋଭ ଆସିଗଲା। ମୋ ଟଙ୍କାର ପାହାଡ଼ ଉପରେ ନତମସ୍ତକ ହେଇ ଠିଆ ହେଲେ ଏ ଦେଶର ନେତା ମନ୍ତ୍ରୀ। ଆଉ କେତେଟା ଦିନ ପରେ ତମେ ଦେଖିବ ଇନ୍ସପେକ୍ଟର, ଏ ଦେଶର ଶାସନ କ୍ଷମତାକୁ ମୁଁ ମୋ ହାତ ମୁଠାରେ ରଖିବି। ଆଉ ସେତେବେଳେ ତମେ ଦେଖିବ, ତମରି ଭଳି ଜଣେ ସାହସୀ ଯୁବକକୁ ମୁଁ ମୋ ଡାହାଣ ହାତରେ ନଚେଇବି।
ବାଁ ହାତରେ ଖେଳିବା ଯାହାର ହବି, ସେ ତମ ଡାହାଣ ହାତର ଖେଳଣା ହେଇ ରହିପାରିବନି ମିଷ୍ଟର ସେଠ।
ମାନେ କଣ Inspector?
ବରଂ ଖେଳେଇବ volleyball. Yes, I am Inspector Anup Samal. Bhiku ସେଠକୁ ଏ ଦେଶ ମାଟିରେ କବର ଦେଇଥିବା ସିଆଇଡି ଇନ୍ସପେକ୍ଟର ଗଙ୍ଗା ସାମଲର ସାନ ଭାଇ।
ବାପା ଭାଇ, ବାପା ଭାଇ, ଆବେ ତୁ ତାହେଲେ ସେଇ ମାଇ ପିଲାଟାର ଭାଇ?
ହଁ, ମୁଁ ସେଇ ଗଙ୍ଗା ସାମଲର ସାନ ଭାଇ। ଏ ଖାକି ପୋଷାକ ପିନ୍ଧିଛି କେବଳ ତୋ ଭଳି ଗୋଟେ ଛଞ୍ଚାଣର ଡେଣା ଦିଟା କାଟିଦବା ପାଇଁ।
ମୋ ଡେଣା କିନ୍ତୁ ଭାରି ମଜବୁତ ଇନ୍ସପେକ୍ଟର, ତୋ ମାରଣାସ୍ତ୍ର ସେଠି ଲକ୍ଷ୍ୟ ଭେଦ କରିପାରିବନି। ଯୋଉ ଦେଶର ଆଇନ ଡ୍ୟାନି ସେଠର ନାଁଟାକୁ ଏପର୍ଯ୍ୟନ୍ତ କ୍ରିମିନାଲ ଲିଷ୍ଟ ଭିତରେ ନେଇନାହାନ୍ତି, ସେ ଦେଶର ଗୋଟେ ଛାର ଇନ୍ସପେକ୍ଟର ସେ ପୁଣି ମତେ ଧମକ ଦଉଛି।
ଏ ଡାନି ସେଠ, ଇନ୍ସପେକ୍ଟର ଅନୁପ ସାମଲ ଆସିଯାଇଛି। ସେ ତୋ ଫୁଲ ସାଇଜ ଫଟୋ ଛପେଇ ତତେ ହିଁ ଦେଖେଇଦବ। ଓକେ?
ଶୁଣ ଇନ୍ସପେକ୍ଟର, ଦେଖୁଛୁ ସେ ମାଇକିନିଆଟାକୁ? ସେ ହଉଛି ଇନ୍ସପେକ୍ଟର ଦେବେନ୍ଦ୍ର ପଟ୍ଟନାୟକର ସ୍ତ୍ରୀ ମୀନା। ମୋ ଡ୍ୟାଡିକୁ ମାରିବାରେ ତୋ ଭଉଣୀକି ସାହାଯ୍ୟ କରିଥିଲା ସେଇ ଶଳା ଇନ୍ସପେକ୍ଟରଟା। ସେଇଥିପାଇଁ ଓଡ଼ିଶାକୁ ଆସି ମୁଁ ପ୍ରଥମେ ହତ୍ୟା କଲି ସେଇ ଇନ୍ସପେକ୍ଟରଟାକୁ, ଆଉ ତାର ସେଇ ସ୍ତ୍ରୀ ମୀନାଟିକୁ ମୁଁ ମୋ ଘରେ ଚାକରାଣୀ କରି ରଖିଛି। ରୋଜ ସେ ମୋ କୁକୁରର ଜଞ୍ଜିର ଧରି ସେବା କରିବାରେ ଲାଗିଛି।
ଜଞ୍ଜିର ମୁଁ ବି ରଖିଛି ମିଷ୍ଟର ସେଠ, ହେଲେ କୁକୁର ଧରିବାଟା ବାକି ଅଛି। ଓକେ?
ଇନ୍ସପେକ୍ଟର, ଜଞ୍ଜିରର ଭୟ ପୁଣି ଡାନି ସେଠକୁ।
ଗୋଟାଏ ବୁଲେଟରେ ମୁଁ ତ ବିଷ ଦାନ୍ତ ଗୁଡାକ ଝାଡ଼ି ଦେଇଥାନ୍ତି ଇନ୍ସପେକ୍ଟର, କିନ୍ତୁ ଆଜି ତତେ ମୁଁ ଡୋରି ଲଗେଇ ନଈ ମଝିକି ଛାଡ଼ିଦେଲି। ଖେଳ ଖେଳ ଇନ୍ସପେକ୍ଟର, ତୁ ଯେତେବେଳେ ଖେଳି ଖେଳି ହାଲିଆ ହେଇଯିବୁ, ଏଇ କାଳ ଛଞ୍ଚାଣ ହାତରେ ତୁ ହବୁ ଆ ଆ ଆ ଇ, ଇ, ଇ।
ଡାନି ସେଠ, ଡାନି ସେଠ, ସବୁ ସରିଗଲା। ଡାନି ସେଠ, ସବୁ ସରିଗଲା। ସେ ଭାରତୀର ଭାଇ ଗୋପାଳିଆଟା ଆଜି ଭାରତୀକୁ ଦେଖା କରିବା ପାଇଁ ହାଜତ ଭିତରକୁ ଯାଇଥିଲା।
ଆଁ?
ଖାଲି ତ ଦେଖା କରିବାକୁ ଯାଇନଥିଲା, ଭାରତୀ ତାକୁ ସବୁ ସତ କଥା କହିଦେଇଛି। ଖାଲି ବି କହିଦେଇନି, ଖବର କାଗଜରେ ବାହାର କରିବା ଲାଗି ଦସ୍ତଖତ କରି ଲେଖି ବି ଦେଇଛି।
ଆ ଆ ଇ, ଇ, ଇ।
ଏକଥା ଶୁଣି ତମେ ହସୁଛ ଡାନି ସେଠ।
କାହିଁକି ହସିବିନି ରାଇମୋହନ? ସତ ଘଟଣାଟା ଖବର କାଗଜରେ ବାହାରି ଗଲା ପରେ ତମେ ଇଲେକ୍ସନରେ ହାରିଯିବ, ହେଲେ ମୋର ତ କିଛି କ୍ଷତି ହବନି।
କିନ୍ତୁ ତମେ ଭୁଲି ଯାଉଛ ଡାନି ସେଠ, ତମ ଡାଡଙ୍କ ହତ୍ୟାକାରୀଠୁ ପ୍ରତିଶୋଧ ନେବା ପାଇଁ ତମେ ପାକିସ୍ତାନରୁ ଓଡ଼ିଶାକୁ ଛୁଟି ଆସିଛ।
ହଁ, ମୁଁ ପ୍ରତିଶୋଧ ନେବା ପାଇଁ ପାକିସ୍ତାନରୁ ଓଡ଼ିଶାକୁ ଛୁଟି ଆସିଛି। ସେଇଥିପାଇଁ ତ ପ୍ରତିଶୋଧ ଯଜ୍ଞରେ ମୁଁ ପୂର୍ଣ୍ଣାହୁତି ଦେଇସାରିଛି।
ନାଇଁ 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 ନାଇଁ, ପୂର୍ଣ୍ଣାହୁତି ଦେଇ ସାରିନ, ପୂର୍ଣ୍ଣାହୁତି ଦବାକୁ ଆହୁରି ଅନେକ ଆହୁତି ବାକି ଅଛି। ମୁଁ ଆଜି ଜାଣିଲି ସେ ଗୋପାଳିଆ, ଆରତୀ, ଭାରତୀ ଏମାନେ କୁଆଡେ ସେ ଜେଲର ସାହେବ ସତ୍ୟାନନ୍ଦ ଦାସର ପୁଅ ଝିଅ।
ରାଇମୋହନ,
ଛାଡ଼ ମୋ ତଣ୍ଟି, ଯିଏ ଗଙ୍ଗା ସାମଲ ଆଉ ଦେବେନ୍ଦ୍ର ପଟ୍ଟନାୟକକୁ ସାହାଯ୍ୟ କରିଥିଲା ତମ ଡାଡଙ୍କୁ ମାରିବା ପାଇଁ।
ନାଇଁ, ଯଦି ଠିକ ସେଇଆ ହେଇଥାଏ, ସେମାନେ ଯଦି ଜେଲର ସତ୍ୟାନନ୍ଦ ଦାସର ପୁଅ ଝିଅ ହେଇଥାନ୍ତି, ତାହେଲେ ସେ ଆଗାମୀ କାଲିର ସୂର୍ଯ୍ୟ ଉଦୟ ଆଗରୁ ମୁଁ ସେ ଗୋପାଳିଆଟାକୁ ମର୍ଡର କରିସାରିଥିବି।
ଜାନି ସେଠ,
ସେ ଆରତୀଟାକୁ ଟାଣି ନେଇଥିବି କାଳ ଛଞ୍ଚାଣର ଡେନ୍ ଭିତରକୁ, ଆଉ ତମ ଜ୍ୱାଇଁ ଏସପିଟାକୁ।
ନା ଡାନି ସେଠ, ସେ କାମ କରନି, ମୋ ଜ୍ୱାଇଁକି ଛାଡି ଦିଅ, କଥା କାମ ଛାଡି ଦିଅ।
ମେରା ଦିଲ ନା ତୋଡ଼।
ପଳେଇ ଚାଲ, ପଳେଇ ଚାଲ, କାଳ ଛଞ୍ଚାଣ ଲୋକମାନେ ଆସୁଛନ୍ତି, ପଳେଇ ଚାଲ, କାଳ ଛଞ୍ଚାଣ ଲୋକମାନେ ଆସୁଛନ୍ତି।
ଭାଇ, ଭାଇ, କାଳଛଞ୍ଚାଣ ଲୋକମାନେ ଏଇଆଡେ ମାଡି ଆସୁଛନ୍ତି ଭାଇ, ମୁଁ କଣ କରିବି ଭାଇ?
ହଁ ଆରତୀ, ସେମାନେ ବୋଧହୁଏ କାଗଜଟା ନେବା ପାଇଁ ଆସୁଛନ୍ତି, ଆଉ ତତେ ବି ପାଇଲେ ସେମାନେ ଉଠେଇ ନେବେ।
ମୁଁ କୁଆଡେ ଯିବି ଭାଇ?
ତୁ ଗୋଟେ କାମ କର, ଏଇ କାଗଜଟାକୁ ସାଙ୍ଗରେ ଧରି ବାରିପଟ ଦେଇ ଶୀଘ୍ର ପଳେଇ ଯା।
ହେଲେ ମୁଁ ଯିବି କୁଆଡେ ଭାଇ?
ସିଧା ସେ ପୋଲିସ ବାବୁଙ୍କ ପାଖକୁ ଯିବୁ, ତାଙ୍କୁ ଟିକେ ଡାକି ଆଣିବୁ।
ହଉ, ଠିକ ଅଛି ଭାଇ।
ଆରେ ଯା ହୋ, ଆସନ୍ତୁ ଆଜି ସେମାନେ। ସେମାନଙ୍କ ଭୟରେ ଗୋପାଳିଆ ପୁଣି ଥରେ ଭାଙ୍ଗି ପଡିବନି।
ତୁ ତାହେଲେ ସେଇ ଜେଲର ସତ୍ୟାନନ୍ଦ ଦାସର ପୁଅ ଗୋପାଳିଆ?
ହଁ, ମୁଁ ସେଇ ଜେଲର ସାହେବର ପୁଅ ଗୋପାଳିଆ।
ଆଉ ଆଜି ମୁଁ ଜାଣିଲି ଆରତୀ, ଭାରତୀ, ମୋହନ ତୋର ସାନ ଭାଇ ଭଉଣୀ।
ହଁ, ସେମାନେ ସମସ୍ତ ଭାଇ ଭଉଣୀ। ହେଲେ ମୋଠି କଣ ଦରକାର?
କଣ ଦରକାର? ମୋର ଦରକାର ତୋ ଭଉଣୀ ଆରତୀ। ମୋର ଦରକାର ତୋ ଭଉଣୀ ଦେଇଥିବା ସେଇ ଷ୍ଟେଟମେଣ୍ଟ କାଗଜ।
ତମ ଆସିବା କଥା ଜାଣି ମୁଁ ସେ କାଗଜକୁ ଆରତୀ ହାତରେ ଇନ୍ସପେକ୍ଟର ଅନୁପ ପାଖକୁ ପଠେଇ ଦେଇଛି।
ନା କିଣା, ଆରତୀ ସେ ଷ୍ଟେଟମେଣ୍ଟ କାଗଜଟାକୁ ନେଇ ଇନ୍ସପେକ୍ଟର ପାଖରେ ପହଞ୍ଚିବା ପୂର୍ବରୁ ସେ କାଗଜଟା ମୋର ଦରକାର, ଆଉ ଦରକାର ସେ ଆରତୀ ଏଇଠି ଏଇ ମୁହୂର୍ତ୍ତରେ।
ଠିକ ଅଛି ସାର୍, ଆଉ ସେ ଷ୍ଟେଟମେଣ୍ଟ କାଗଜ ବି ପହଞ୍ଚିବ।
ଆରତୀ ଆସିବ।
ନା, ତମେ ପାରିବନି ଶୈତାନ, ଆରତୀ ପାଖରେ ତମେ କେବେ ପହଞ୍ଚି ପାରିବନି।
କଣ ଗୋପାଳିଆ, ସୁଦୂର ପାକିସ୍ତାନରୁ ମୁଁ ପ୍ରତିଶୋଧ ନେବା ପାଇଁ ଓଡ଼ିଶାକୁ ଛୁଟି ଆସିଛି, ମୋ ଡ୍ୟାଡି ହତ୍ୟାର ପ୍ରତିଶୋଧ ପାଇଁ। ତୋ ବୋପା ସତ୍ୟାନନ୍ଦ ଦାସକୁ ମୋ ଡ୍ୟାଡି ମାରିଛି। ତମେ ମାନେ ସମସ୍ତେ ମରିବ ମୋରି ହାତରେ, ଏଇ ଛଞ୍ଚାଣ ହାତରେ।
ମରଣକୁ ମୋର ଭୟ ନାହିଁ କାଳ ଛଞ୍ଚାଣ, କିନ୍ତୁ ମନେ ରଖ, ସେ ଶାଗୁଣା ଭଳି ତୁ ବି ଦିନେ ଏଇ ମାଟିରେ ବଳି ପଡିବୁ।
ବଳି ନବାକୁ ମୁଁ ଆସିଛି ଗୋପାଳିଆ, କିନ୍ତୁ ବଳି ପଡିବାକୁ ନୁହେଁ।
ଶେଷ ସମୟ ଆସିଗଲେ ଶୈତାନ ମାନେ ଏମିତି ହସିଥାନ୍ତି କାଳ ଛଞ୍ଚାଣ। ଆଜି ତୁ ବି ହସୁଛୁ, କାରଣ ତୋ ଶେଷ ସମୟ ଆସିଯାଇଛି। ତୁ ସେଇ ନୂଆ ପୋଲିସ ବାବୁ ହାତରେ ମରିବୁ ବେଇମାନ।
अम्माया, लोग कहते हैं जिंदगी और मौत अल्लाह मियां के हाथ में है, लेकिन तुझे मेरी बुरी नजर से बचाना इंसान तो क्या ऊपर वाले से भी नामुमकिन है। ला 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 रा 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 ले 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 रा रा रा।
ଏ ଡ୍ୟାନି ସେଠ, ସେଦିନ ମୁଁ ତତେ କହିଥିଲି ନା ଜଞ୍ଜିର ମୁଁ ବି ରଖିଛି, ହେଲେ କୁକୁର ଧରିବାଟା ବାକି ଅଛି।
ଇନ୍ସପେକ୍ଟର, ତୋର ଏତେ ସାହସ, ତୁ ଡ୍ୟାନି ସେଠକୁ?
ଡ୍ୟାନି ସେଠ ଭଗବାନ ନୁହେଁ, ସ୍ୱୟଂ ଭଗବାନ ଯଦି କ୍ରିମିନାଲ ହୁଅନ୍ତି ତାହେଲେ ଇନ୍ସପେକ୍ଟର ଅନୁପ ସାମଲ ଛାଡ଼ିବନି, କାରଣ ସେ ଗଙ୍ଗା ସାମଲର ସାନ ଭାଇ।
ହଁ, ସେଇଥିପାଇଁ ତ ଖେଳଟା ଜମିବ।
ହଁ, ଖେଳ ଜମିବ, ଖେଳ ଜମିବ ସେଇ ହାଜତ ଭିତରେ। ଚାଲ।
ରିଭଲଭରଟା ଲଗେଇଦେଲୁ ପୁଣି ଡାନି ସେଠ ଦିହରେ। ଚା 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 ଲେ ଲେ ଲେ, ଚା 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 ଲେ ଲେ ଲେ, ଚାଲ।
ଇନ୍ସପେକ୍ଟର, ଇନ୍ସପେକ୍ଟର, ଆରେ ଥାନାରେ କି ଅଛ ନା ନାହିଁ ଗଧେକା ବଚା? ଇନ୍ସପେକ୍ଟର,
ଆପଣ
ମତେ ଚିହ୍ନିନ? ଗଧେକା ବଚା, ମୁଁ ହଉଛି ଏକ୍ସ ହୋମ ମିନିଷ୍ଟର। ଆରେ କମ ସେ କମ ବସିବା ପାଇଁ ଗୋଟେ ଚେୟାର ଦିଅ, ମୁଁ ଆସିଛି। ମୁଁ
ବେଶୀ ପାଟି କରନା, କାରଣ ଏଇଟା ତମ ପାର୍ଟି ଅଫିସ ନୁହେଁ କି କୌଣସି ସଭା ସମିତି ନୁହେଁ। This is police station, ମନେ ଥାଏ ଯେମିତି।
ଏ ଇନ୍ସପେକ୍ଟର, ପୋଲିସ ପୋଷାକ ସିନା ପିନ୍ଧିଛୁ, ହେଲେ ନେତା ପୋଷାକ ପିନ୍ଧିନୁ।
ମୁଁ ଚାହିଁଲେ ତମର ସେ ନେତା ପୋଷାକ ପିନ୍ଧି ପାରେ, କିନ୍ତୁ ତମେ ଚାହିଁବି ମୋର ଏ ପୋଲିସ ପୋଷାକ ପିନ୍ଧି ପାରିବନି।
ପାଗଳା ହେଇଯାଇଛି ନା କଣ? ଆରେ ମୁଁ ସୁପାରିଶ କରି ଅନ୍ୟକୁ ଏ ପୋଷାକ ପିନ୍ଧଉଛି, ମୁଁ ପୁଣି ଚାହିଁଲେ ଏ ପୋଷାକଟା ପିନ୍ଧି ପାରିବିନି।
କାରଣ ଏ ପୋଷାକ ପିନ୍ଧିବାକୁ ହେଲେ କମ ସେ କମ କଲେଜର ମୁହଁ ଦେଖିବାକୁ ପଡିଥାଏ, ଆଉ ତମେ ତ ପ୍ରାଇମେରୀ ସ୍କୁଲର ମୁହଁ ପୁରା ମାତ୍ରାରେ ଦେଖିନ।
ମୁଁ ସ୍କୁଲ କଲେଜ ତିଆରି କରିବା ଜାଣିଛି, ସେଠି ନାଲି ଫିତା କାଟିବା ଜାଣିଛି। ସବୁ ସ୍କୁଲ କଲେଜରେ ଯଦି ତାଲା ପକେଇଦେବି, ତମ ଭଳି ଇନ୍ସପେକ୍ଟର ଏପଟ ହେବେ ନା ସେପଟ ହେବେ? ଗଧେକା ବଚା, ଜାଣି ସେଠୁ ଛାଡ଼ିଦେ।
କଣ ତମ କଥାରେ?
ହଁ, ମୋରି କଥାରେ। ଆଉ ଟିକିଏ ପରେ ଜାଣିପାରିବୁ ମୁଁ ଯାହା ଚାହେଁ ଏ ଥାନାରେ ସେଇଆ ହୁଏ, କାରଣ ମୋ ଜ୍ୱାଇଁ ଏଠାକାର ଏସପି। ଗଧେକା ବଚା, ଆସ ଆସ ବାପା, ଆସ ଆସ ଆସ। ଏ ଚଞ୍ଚଳ କାମ ତୁଟେଲ, ମୋର ଡାକ ବଙ୍ଗଳାରେ ଗୋଟେ ମିଟିଂ ଅଛି।
ଇନ୍ସପେକ୍ଟର ଅନୁପ।
ସାର୍।
ଡ୍ୟାନି ସେଠକୁ ତମେ ଛାଡ଼ିଦିଅ।
ନୋ ସାର୍, ଗୋଟେ କ୍ରିମିନାଲ ତାକୁ ଛାଡ଼ିଦେବା ପାଇଁ ମୁଁ ଗିରଫ କରିନି।
ଇନ୍ସପେକ୍ଟର ଅନୁପ।
ଓହୋ, ସିଏ ଯଦି ନ ଛାଡୁଛି ତା ଛୁଟି କରିଦଉନ, ତାକୁ ଦେଇଦେଲ, ତା ଟ୍ରାନ୍ସଫର ଅର୍ଡରଟା ତାକୁ ଦେଇଦିଅ, ନେଇକି ଯାଉଛି।
ଇନ୍ସପେକ୍ଟର ଅନୁପ।
ସାର୍।
ଏଇ ନିଅ ତମ ଟ୍ରାନ୍ସଫର ଅର୍ଡର। ମେଣ୍ଟାଲ, ମେଣ୍ଟାଲ, ଡ୍ୟାନି ସେଠକୁ ଲକଅପରୁ ଖୋଲି ଦିଅ।
मेरा दिल न तोड़ो।
ଆସ ଆସ ଡାଲି ସେଠ, ଆସ, ତମେ ଖଲାସ ଖଲାସ ହେଇଯାଇଛ, ଆସ।
ଇନ୍ସପେକ୍ଟର, କିରେ ଜଞ୍ଜିର ରଖିଛୁ ପରା କୁକୁର ଧରିବାକୁ?
ଡ୍ୟାନି ସେଠ।
ଆରେ ବେଳେ ବେଳେ ନିଜ ଜଞ୍ଜିରଟା ନିଜ ଗଳାରେ ପଡିଥାଏ।
ଡ୍ୟାନି ସେଠ।
ଛାଡ ଛାଡ ଡାନି ସେଠ, ତାକୁ ଛାଡି ଦିଅ, ଚୁଚୁନ୍ଦ୍ରା ଦେହରେ ଲାଗିଲେ ହାତ ଗନ୍ଧେଇବ, ତାକୁ ଛାଡି ଦିଅ।
ରାଇମୋହନ, ଆରେ ୟାକୁ ତ ମୁଁ ସେଇ ଦିନଠୁ ଛାଡି ଦେଇଛି ଯୋଉଦିନ ସେ ମୋ ଡେନ୍ ଭିତରକୁ ଯାଇଥିଲା। ଖେଳ ଖେଳ ଇନ୍ସପେକ୍ଟର, ମନ ଇଚ୍ଛା ଖେଳ। ତୁ ଯେତେବେଳେ ଖେଳି ଖେଳି ହାଲିଆ ହେଇଯିବୁ, ସେତେବେଳେ ମୋର ଆରମ୍ଭ ହବ।
ଡ୍ୟାନି ସେଠ।
ମେରା ଦିଲ ନା ତୋଡ଼।
ଆରତି, ତୁ ପୁଣି ଅସମୟରେ?
ଅପା ତ ଜେଲ ହାଜତ ଭିତରେ, ବଡ ଭାଇଙ୍କୁ ତ ମାରି ଦିଆଗଲା, ତେଣୁ ସାନ ଭଉଣୀର ଅଧିକାର ନେଇ ମୁଁ ତମରି ପାଖରେ ରହିବାକୁ ଆସିଛି ଭାଇ, ତମରି ପାଖରେ ରହିବାକୁ ଆସିଛି।
ନା, ସ୍ମିତା କେବେ ରାଜି ହବନି।
ଓ, ତମ ସ୍ତ୍ରୀ?
ଆରତି।
ସିଏ ତମ ସ୍ତ୍ରୀ କି ତମେ ତାଙ୍କ ସ୍ତ୍ରୀ, ମୁଁ ଠିକ ଭାବେ ବୁଝିପାରୁନି।
ଆରତି।
ସେମାନେ ତ ବଡ ଭାଇଙ୍କୁ ମାରିଦେଲେ, ଏ ଘରଟା ଭିତରେ ଏକା ଏକା ମୁଁ ରହିବି କେମିତି? ଖାଇବି କଣ? ତମେ କଣ ଚାହୁଁଛ ତମ ସାନ ଭଉଣୀ ଏଇ ଆରତୀ ସେଇ କାମୁକ ଡେନି ସେଟାର ଶିକାର ହଉ?
ନା ଆରତୀ, ତମ ମା ପେଟର ଭାଇ ହୁଏତ ତମର ଏଇ ଅବସ୍ଥା ଦେଖି ଖୁସି ହେଇପାରନ୍ତି, କିନ୍ତୁ ଏ ଇନ୍ସପେକ୍ଟର ଅନୁପ କୁମାର ନୁହେଁ।
ଇନ୍ସପେକ୍ଟର ଅନୁପ,
ସେଇଥିପାଇଁ ଆଜିଠାରୁ ମୁଁ ତୁମକୁ ମୋ ସ୍ତ୍ରୀ ଭାବରେ ଗ୍ରହଣ କରିନେଉଛି।
ଭାବିଛ ମୋ ଭଉଣୀ କି ତମ ସ୍ତ୍ରୀ ରୂପରେ ଗ୍ରହଣ କରିନେଲେ ସିମ୍ପାଥି ଦୃଷ୍ଟିରୁ ତମର ଟ୍ରାନ୍ସଫର ଅର୍ଡରଟାକୁ ମୁଁ କ୍ୟାନସଲ କରିଦେବି।
ସେ ସିମ୍ପାଥି ମୋର ଦରକାର ନାହିଁ ଏସପି ସାହେବ। ଏଇ ଧରନ୍ତୁ ମୋ ରେଜିଗ୍ନେସନ ଲେଟର। ଇନ୍ସପେକ୍ଟର ଅନୁପ କୁମାର ତୀକ୍ଷ୍ଣ ଦୃଷ୍ଟି ଆପଣଙ୍କ ଉପରେ ନ ରହିଲେ ବି ଏ ଅନୁପ ସାମଲର ରହୁଛି। ଏତେ ଶୀଘ୍ର ମୁଁ ଏ ଜାଗା ଛାଡି ଯାଉନି। ଏକଥା ଆପଣଙ୍କ ଶ୍ୱଶୁର ଆଉ ସେ ଡ୍ୟାନି ସେଠକୁ ଭଲ ଭାବରେ ବୁଝେଇ ଦେବେ। ପୋଲିସର ପୋଷାକ ପିନ୍ଧି ମୁଁ ଯାହା କରିପାରିନଥିଲି, ପୋଷାକ ଓହ୍ଲେଇ ଦେଇ ମୁଁ ଠିକ ସେଇଆ ପାରିବି। ସେ କାଳ ଛଞ୍ଚାଣ ଆଉ ତା ଦଳ ଲୋକମାନଙ୍କର ଡେଣା ମୁଁ କାଟିଦେବି। ମତେ ବଡ ଆଶ୍ଚର୍ଯ୍ୟ ଲାଗୁଛି ଏସପି ସାହେବ, ଜେଲର ସାହେବ ସତ୍ୟାନନ୍ଦ ଦାସଙ୍କ ଔରସରୁ ଆପଣଙ୍କ ଭଳି ଗୋଟେ ଭେଜାଲର ସୃଷ୍ଟି ହେଲା କେମିତି? ଆଶାରତୀ,
ନା, ଏଇ ଅନ୍ଧାରିଆ ଜେଲ ଭିତରେ ରହି ଅତୀତର ସେ ପୃଷ୍ଠଗୁଡା ଓଲଟାଇ ଆଉ ମୋର ଲାଭ କଣ? ଛୋଟବେଳୁ ବାପା ବୋଉଙ୍କୁ ହରେଇ ତମର ସ୍ନେହ ସହାନୁଭୂତିକୁ ଆବରି ନେଇ ଆମେ ମଣିଷ ହେଇଥିଲୁ, କିନ୍ତୁ ଶେଷରେ ତମର ଏଇ ହତଭାଗୀ ଭଉଣୀକୁ ନିର୍ଦ୍ଦୋଷ ବୋଲି ପ୍ରମାଣିତ କରିବାକୁ ଯାଇ ତମେ ଜୀବନ ଦେଇଦେଲ। ମୋରି ପାଇଁ ଆଜି ତମକୁ ଜୀବନ ହରେଇବାକୁ ପଡିଛି। ମତେ ତମେ ଅଭିଶାପ ଦିଅ ଭାଇ, ମତେ ତମେ ଅଭିଶାପ ଦିଅ, ଅଭିଶାପ ଦିଅ।
ଅପା,
କିଏ ଆରତୀ? ତୁ ହାତରେ ଶଙ୍ଖା, ମୁଣ୍ଡରେ ସିନ୍ଦୁର।
ଆଉ କିଛି ଉପାୟ ନଥିଲା ଅପା। ସେମାନେ ତ ବଡ ଭାଇଙ୍କୁ ମାରିଦେଲେ, ସାନ ଭାଇ ବି ତାଙ୍କ ପାଖରେ ଟିକେ ମୁଣ୍ଡ ଗୁଞ୍ଜିବାକୁ ଜାଗା ଦେଲେନି, ଆଉ ସେଇ ଡାନି ସେଟା ବି ଟିକେ ଶାନ୍ତିରେ ରହିବାକୁ ଦେଇନଥାନ୍ତା। ଆଉ ସେଇଥିପାଇଁ
ମୁଁ ଆରତୀକୁ ସ୍ତ୍ରୀ ଭାବରେ ଗ୍ରହଣ କରିନେଇଛି।
ଅନୁପ ବାବୁ,
ଏତେ ବଡ ଦୁନିଆରେ ଆମକୁ ଆଶୀର୍ବାଦ କରିବାକୁ ଆପଣ ଏକା ଅଛନ୍ତି ଅପା।
ଅନୁପ ବାବୁ, ଖୁସିରେ ହସି ହସି ଆଶୀର୍ବାଦ କରିବାକୁ ଇଚ୍ଛା ଥିଲେ ବି ଆଖିରେ ଆଜି ମୋର ଲୁହ ଆଉ ବାଧା ମାନୁନି।
ମୁଁ କିନ୍ତୁ ଆପଣଙ୍କ ଆଖିର ଲୁହ ସବୁଦିନ ଲାଗି ପୋଛିଦେବାକୁ ଆଗ୍ନେୟ ଶପଥ ନେଇଛି ଅପା। ଆଉ ସେ ଶପଥ ପୂର୍ଣ୍ଣ କରିବାରେ ଆପଣ ମତେ ସାହାଯ୍ୟ କରିବେ।
ମୁଁ?
ହଁ, ଆପଣ ଏଇ ଜେଲ ହାଜତ ଭିତରେ ରହି ଆଗାମୀ ନିର୍ବାଚନରେ ରାଇମୋହନ ପଟ୍ଟନାୟକ ସହ ପ୍ରତିଦ୍ୱନ୍ଦିତା କରିବେ।
ନା, ମୁଁ ପାରିବିନି। କାହା ପାଇଁ ନିର୍ବାଚନ ଲଢିବି? ଏଇ ଲୋକମାନଙ୍କ ପାଇଁ? ସମୟ ନଈରେ ଶୁଖିଲା ପତ୍ରଟିଏ ଭଳି ମୁଁ ଭାସି ଯାଉଥିବା ବେଳେ ଏମାନେ ମୋ ଆଡକୁ ହାତ ଠାରି ପରିହାସ କରିଛନ୍ତି।
ଅପା,
ଟେକା ପଥର ମାରି ଶୁଖିଲା ପତ୍ରଟିକୁ ନଈର ଅଥଳ ସୁଅରେ ଡୁବେଇ ଦେବାକୁ ଚାହିଁଛନ୍ତି।
ଅପା,
ଅପା,
ନା, ଫେରିଯାଆନ୍ତୁ, ଫେରିଯାଆନ୍ତୁ। ମୁଁ ପାରିବିନି, ମୁଁ ପାରିବିନି।
ଅପା।
ଅପା,
ମତେ ଗୋଟେ ବେଶ୍ୟାର ରୂପ ଦେଇ ବିଜୟ ବାବୁଙ୍କୁ ମୁଁ ଖୁନ କରିଛି ବୋଲି କହି ମତେ ଏମାନେ ଧିକ୍କାର କରିଛନ୍ତି। ଟଙ୍କା ବିନିମୟରେ ସେମାନଙ୍କ ଶଯ୍ୟା ସଙ୍ଗିନୀ ହେବାକୁ ଡାକିଛନ୍ତି। ଆଉ କଣଟା ମୋ ପାଇଁ ବାକି ରଖିଛନ୍ତି ସେମାନେ? କଣ ଆଉ ଅଛି ମୋ ପାଇଁ? କଣ ଅଛି?
ଯେଉଁମାନେ ତୋତେ ବେଶ୍ୟା କହି ଘୃଣା କରୁଥିଲେ ସେଇମାନେ ତୋତେ ଦେବୀ କହି ପୂଜା କରିବେ ଅପା।
ତେଣୁ ମୋର ଅନୁରୋଧ, ଆଗାମୀ ନିର୍ବାଚନରେ ଆପଣ ରାଇମୋହନ ପଟ୍ଟନାୟକ ସହ ପ୍ରତିଦ୍ୱନ୍ଦିତା କରନ୍ତୁ।
ତା ନହେଲେ ରାଇମୋହନ ପଟ୍ଟନାୟକର ବାହୁ ଛାୟା ତଳେ ଠିଆ ହୋଇ ସେ ଡେନି ସେଠି ଦେଶଟାକୁ ଲୁଣ୍ଠନ କରିବ।
ବିକିଦବ ବିଦେଶୀମାନଙ୍କ ହାତରେ, ଏ ଦେଶକୁ ଶ୍ମଶାନରେ ପରିଣତ କରି ଡ୍ୟାନି ସେଠ ହସିବ ବିଜୟର ହସ।
ତୁ କଣ ଏଇଆ ଚାହୁଁ ଅପା?
ଆପଣ କଣ ଚାହାନ୍ତି ଏ ଦେଶଟା ବିଦେଶୀମାନଙ୍କ ହାତରେ ବିକ୍ରି ହେଇଯାଉ? I am the king, I am the state, ଏ ନୀତିର ପୁନରାବୃତ୍ତି ହଉ, ଏ ଦେଶବାସୀକି ବିଦେଶ ଶାସକ ହାତରେ ସମାଧି ମିଳୁ।
ନା
ଅପା,
ମୋ ଭାରତ ମାତାକୁ ମୁଁ ବିଦେଶୀମାନଙ୍କ ହାତରେ ବିକ୍ରି ହେବାକୁ ଦେବିନି।
ଅପା,
ଅତ୍ୟାଚାରୀ ବର୍ଗମାନଙ୍କ ହାତରେ ମୁଁ ଆଉ ଥରେ ଏ ଦେଶବାସୀଙ୍କୁ ମରିବାକୁ ଦେବିନି। ଆଉ ଗୋଟେ ହିଟଲର ହାତରେ ମୁଁ ମୋ ଭାରତ ମାତାର ଶାସନ ଭାର ଛାଡି ଦେଇ ପାରିବିନି।
ଅପା।
ଏ ନିର୍ବାଚନ ମୁଁ ଲଢିବି।
ଗଧେଗା ବଚା, ତାର ଗୋଟେ ମାଇକିନା, ସିଏ ପୁଣି ମୋ ବିରୁଦ୍ଧରେ ଇଲେକ୍ସନ ଲଢୁଛି।
ମୋ ଡାଡ ଏଠାକାର 15 ବର୍ଷର ଅନକଣ୍ଟେଷ୍ଟେଡ କ୍ୟାଣ୍ଡିଡେଟ୍। ସେ ଭାରତୀଟା ପୁଣି ଜେଲ ଭିତରେ ରହି ମୋ ଡାଡଙ୍କ ସହ ନିର୍ବାଚନ ଲଢୁଛି। କମ ତ ସାହସ ନୁହଁ ତାର ଡ୍ୟାନି ସେଠ।
ତା ସାହସକୁ ମୁଁ ଭାଙ୍ଗିଦେବି ସ୍ମିତା। ସେ ଜେଲର ସତ୍ୟାନନ୍ଦ ଦାସର ଝିଅ, କେବଳ ସେଇଥିପାଇଁ ତମ ଡ୍ୟାଡଙ୍କୁ ଏ ନିର୍ବାଚନରେ ମୁଁ ଜିତେଇବି। ଏଥର
ସ୍ମିତା କାଇଁ?
ସ୍ମିତା,
ସ୍ମିତା, ତୁ ମୋହନକୁ ଗୋଟେ ପେଗ ପିଆଇବୁ।
Okay dad.
ମତେ ନିଦ ଲାଗିଲାଣି, ମୁଁ ଯାଉଛି ଶୋଇବି।
Okay.
ଜାଣିছে, ମୁଁ ଶୋଇବି।
ଯା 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 ଯା।
ଡ୍ରିଙ୍କସ୍ ପରେ ନିଜ ବଡିକୁ କଣ୍ଟ୍ରୋଲ କରିବା କ୍ୟାପାସିଟି ମୋ ଡାଡଙ୍କର ଆଦୌ ନାହିଁ।
ଅଥଚ ତମେ ତ ତାଙ୍କରି ଝିଅ, କିନ୍ତୁ ତମେ ତ ଭଲ ନେଇପାରୁଛ।
ସିଓର।
ବଡିଟା ତ ଗରମ ହଉଥିବ, ହେଲେ ତମର ଏଇ ଗରମ ଦେହରେ ସେ ନରମ ମୋହନଟା ଠିକ ଖେଳି ପାରୁଛି ତ?
What do you mean?
I mean to say that ବିଷ ସହ ବିଷ ମିଶିଲେ ମହାବିଷର ସୃଷ୍ଟି ହୁଏ। ସୋ ଧ ଧ ଧ ରା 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 ଧ ଧ ଧ ରା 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 ଧା।
Danny sir.
दिल लगे दीवारों से तो परी कहाँ से मिले, दिल लगे बुढ़िया से तो जवानी कहाँ से मिले। दिल लगे दीवारों से तो परी कहाँ से मिले, दिल लगे बुढ़िया से तो जवानी कहाँ से मिले। नहाना है तो डुबकी लगाओ, किनारा में क्या मजा है, प्यार करना है तो गोद में आओ, इशारा में क्या मजा है।
ଛି ଛି ଛି, ତମେ ଏତେ ମିନ୍।
ଡେଲି ପାର୍ଟି ଆଟେଣ୍ଡ କରୁଛ, ଡ୍ରିଙ୍କସ୍ କରୁଛ, ନିଜ ସ୍ୱାମୀଟାକୁ ୱାର୍ଥଲେସ୍ କହି କେୟାର କରୁନ, ଅଥଚ ତମେ ସେଥିରେ ମିନ୍ ହେଲନି, ଆଉ ଏଇ କେଇ ପଦ କଥାରେ ମୁଁ ମିନ୍ ହେଇଗଲି। ନା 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 ଦେ ଦେ ଦେ, ନା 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 ଦେ ଦେ ଦେ। ନା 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 ଦେ ଦେ ଦେ, ନା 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 ଦେ ଦେ ଦେ। ଯା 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 ଯା।
ସ୍ମିତାକୁ ଛାଡ଼ିଦେ କହୁଛି, ସ୍ମିତାକୁ ଛାଡ଼ିଦେ କହୁଛି, ସ୍ମିତାକୁ ଛାଡ଼ିଦେ କହୁଛି।
ଯା
ସ୍ମିତା, ସ୍ମିତା,
ମୋ କଲା କର୍ମର ଫଳ ମୁଁ ପାଇଯାଇଛି ମୋହନ, ତମେ ମତେ କ୍ଷମା କର।
मर गया तेरी डार्लिंग।
ଏତେ ପାଟି କାହିଁକି ଶୁଭୁଛି ଜାନି ସେ?
ଦେଖ ଦେଖ ରାହିମନ, ତମ ଜ୍ୱାଇଁ କେମିତି ତମ ଝିଅକୁ ମାରିଦେଇ ମତେ ପୁଣି ମର୍ଡର କରିବା ପାଇଁ ଧାଇଁ ଆସୁଛି।
ମତେ ଆପଣ ବିଶ୍ୱାସ କରନ୍ତୁ ଡ୍ୟାଡ୍, ସ୍ମିତାକୁ ମୁଁ ମାରିନି।
ମୋ ପୁଅ ମରିଥିଲା ଦେଶରେ, ମୋର ଗୋଟିଏ ବୋଲି ଝିଅ, ତାକୁ ତୁ ମାରିଦେଲୁ।
ଡ୍ୟାଡ୍, ମତେ ଆପଣ ବିଶ୍ୱାସ କରନ୍ତୁ।
ବିଶ୍ୱାସ କରିବି? ତୁ ପୁରା ଗୋଟେ ଏସପି ହେଇଛୁ ରେ, ଏସପି। ତୁ ଗୋଟାଏ ଖୁନି।
ନା।
ତୁ ଗୋଟେ ମର୍ଡରର।
ନା।
ତୁ ଗୋଟେ ଖୁନି।
ନା।
ତୁ ଗୋଟେ ମର୍ଡରର।
ନା।
ତୋ ହାତରେ ରକ୍ତାକ୍ତ ଛୁରୀ।
ଛୁରୀର ହ୍ୟାଣ୍ଡେଲ ଉପରେ ତୋର ଆଙ୍ଗୁଳିର ଦାଗ।
ତୁ ଖୁନି।
ନା।
ତୁ ମର୍ଡରର।
ତୁ ଖୁନି।
ନା।
ପଳେଇ ଯାଉଛୁ କୁଆଡେ? ତତେ ଭାବୁଛୁ ମୁଁ ଛାଡ଼ିଦେବି, ତୁ ପଳେଇ ଯାଉଛୁ।
ଏ ଲା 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 ରୁ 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 ଲି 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 ରୁ ରୁ ରୁ। ଅନୁପ ସାମଲ, ତୁ ପୁରା କୁଆଡେ ଗଙ୍ଗା ସାମଲର ଭାଇ। ଦେଖ, ମୋ ଡାଡି ଆତ୍ମାର ଶାନ୍ତି ପାଇଁ ଏଇ ନିର୍ବାଚନ ପରିପ୍ରେକ୍ଷୀରେ ତତେ ବି ମୁଁ କେମିତି ଆହୁତି ଦେବି।
ହାତୀ ଚିହ୍ନ, ହାତୀ ଚିହ୍ନ, ରାଇମୋହନ ପଟ୍ଟନାୟକ, ରାଇମୋହନ ପଟ୍ଟନାୟକ।
ଭୋଟ ଦିଅ, ଭୋଟ ଦିଅ ରେ,
ଆରେ ଭାଇ ହାତୀ ଚିହ୍ନକୁ, ହାତୀ ଚିହ୍ନକୁ, ହାତୀ ଚିହ୍ନକୁ, ହାତୀ ଚିହ୍ନକୁ ରେ। ଆରେ ଭାଇ ରାଇ ବାବୁଙ୍କୁ, ରାଇ ବାବୁଙ୍କୁ। ଯାଉ ପିଲାମାନେ, ତମେ ନାଚ ଗୀତ ମାଧ୍ୟମରେ ମୋର ପ୍ରଚାର କରୁଛ, ମୁଁ ବହୁତ ଖୁସି। ସେଥିପାଇଁ ତମମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମହାପାତ୍ରେ ପିଲାମାନଙ୍କୁ କିଛି କିଛି ଦିଅ।
ଆଜ୍ଞା, ଏଇ ନିଅ ବାପା, ନିଅ, ଧର। ହଁ ହଁ, ନିଅ ନିଅ ନିଅ। ହଁ, ହେଲା ହେଲା, କିଛି ମନେ କରିବନି ବାବା, ନିଅ, ନାଦିକିରି ନିଅ। ହଁ, ବାପାରେ, ସମସ୍ତେ କୁହ, ହାତୀ ଚିହ୍ନ, ରାଇ ବାବୁ, ହାତୀ ଚିହ୍ନ।
ନା କୁହନ୍ତୁ ଭାଇମାନେ, ହାତୀ ଚିହ୍ନ ମୁର୍ଦାବାଦ। ଏମାନେ ମିଛ କହୁଛନ୍ତି ବନ୍ଧୁଗଣ। ଆପଣମାନଙ୍କ ଠାରୁ ଅନୁକମ୍ପା ଭୋଟ ହାସଲ କରିବା ଉଦ୍ଦେଶ୍ୟରେ ଏମାନେ ମିଛ କହୁଛନ୍ତି।
ନାଦିକିରି ସେଇ ଇନ୍ସପେକ୍ଟର।
ବନ୍ଧୁଗଣ, ଇଏ ଇନ୍ସପେକ୍ଟର ଚାକିରି ଚାଲିଗଲା ପରେ ଏ ପାଗଳା ହେଇଯାଇଛି।
ନାଦିକିରି ପାଗଳା ହେଇ।
ପାଗଳ ମୁଁ ନୁହେଁ ରାଇମୋହନ, ପାଗଳ ହଉଛ ତମେ। କେବଳ ଅନୁକମ୍ପା ଭୋଟ ହାସଲ କରିବା ଉଦ୍ଦେଶ୍ୟରେ ତମେ ଆଉ ସେ ଡ୍ୟାନି ସେଠ ମିଶି ତମ ଝିଅକୁ ମାରିଦେଇଛ।
ବନ୍ଧୁଗଣ, ମୋ ଝିଅ ମରିଗଲା, ଇଏ ଯାହା କହୁଛି ପାଗଳର ପ୍ରଳାପ ନୁହେଁ ତ ଆଉ କଣ?
ମୋ ପ୍ରଳାପ ଆଜି ତମର ଅସଲ ମୁଖାକୁ ଏ ଜନସମୁଦ୍ର ଆଗରେ ଖୋଲିଦବ ରାଇମୋହନ।
ଶୁଣନ୍ତୁ ବନ୍ଧୁଗଣ, ୟାଙ୍କରି ପୁଅ ହରମୋହନ ପଟ୍ଟନାୟକ ଭାରତୀ ଦେବୀଙ୍କୁ ଇଜ୍ଜତ ନେବାକୁ ଚେଷ୍ଟା କରୁଥିବା ସମୟରେ ବିଜୟ ବାବୁ ବାଧା ଦେବାରୁ ଏ ରାକ୍ଷସ ବିଜୟ ବାବୁଙ୍କୁ ହତ୍ୟା କରିଛି।
ନାଦିକିରି ଇଏ ବି ମିଛ କହିଲା ଆଜ୍ଞା।
ମିଛ ବନ୍ଧୁଗଣ, ମିଛ, ଶୁଦ୍ଧ ମିଛ କଥା ଗୁଡାକ।
ମିଛ ନୁହେଁ ବନ୍ଧୁଗଣ, କଥାଟା ସମ୍ପୂର୍ଣ୍ଣ ସତ।
ବନ୍ଧୁଗଣ, ବିଜୟ ବାବୁଙ୍କୁ ମାରିଦେବା ପରେ ହରମୋହନ ପଟ୍ଟନାୟକ ଥାନା ଭିତରକୁ ପଳେଇ ଆସିଥିଲା, କିନ୍ତୁ ପ୍ରତିଶୋଧ ନେବା ପାଇଁ ଭାରତୀ ଦେବୀ ଜାତୀୟ ପତାକା ଖମ୍ବ ସହ ଧରି ଥାନା ଭିତରକୁ ପଶି ଯାଇଥିଲେ। ହର ପଟ୍ଟନାୟକ ବାବା ଭାରତୀ ଦେବୀଙ୍କୁ ବଳାତ୍କାର କରିବା ସମୟରେ ସେ ଖମ୍ବ ଉପରେ ପଡ଼ି ନିଜେ ଜୀବନ ହରାଇଛନ୍ତି।
ନା ବନ୍ଧୁଗଣ, ଇଏ ପୁରା ମିଛ କଥା, ଇଏ ଓଲଟା ସିଧା କହୁଛି।
ଓଲଟା ସିଧା ନୁହେଁ ରାଇମୋହନ, ସେତେବେଳେ ମୁଁ ନିଜେ ଥାନାରେ ଉପସ୍ଥିତ ଥିଲି, ମୋ ନିଜ ଆଖିରେ ମୁଁ ତା ଦେଖିଛି।
ହଁ ବନ୍ଧୁଗଣ, ମେଣ୍ଟାଲ ଭାଇ ଯାହା କହୁଛନ୍ତି ତାହା ହଉଛି ମୋ ଅପାର ପ୍ରକୃତ ବୟାନ। ମୋ ଭାଇ ଯାହାକୁ ନେଇ ସଂଗ୍ରହ କରିଥିଲେ, ଆପଣମାନଙ୍କ ଆଖି ଆଗରେ ସେ ଡେନି ସେଠଟା ମୋ ବଡ ଭାଇଙ୍କୁ ମାରିଦେଲା। ଆଉ ଆଜି ମୋ ଅପାର ବୟାନ ଏଇ ଖବରକାଗଜରେ ବାହାରିଛି। ଏଇ ନିଅନ୍ତୁ, ପଢନ୍ତୁ ଆପଣମାନେ, ନିଅନ୍ତୁ ପଢନ୍ତୁ ଆପଣମାନେ, ନିଅନ୍ତୁ ପଢନ୍ତୁ ଆପଣମାନେ।
ଆଉ ହେଇପାରିବନି, ନାଇଁ, ପଳେଇଯିବା।
ନା, ଇଏ ଏସପି ମୋହନର ସାନ ଭଉଣୀ ଆଜ୍ଞା, ସବୁ ଖୋଲିଦେଲା।
ନା, ପଳେଇଯିବା।
ଚାଲି ଯାଉଛ କାହିଁକି ରାଇମୋହନ? ଏଇ ନେତାର ଲୋକମାନଙ୍କ ନିର୍ମଳ ଭାବମୂର୍ତ୍ତିର ପରିଚୟ ଦେଖାଉଥିଲ, ଚାଲି ଯାଉଛ କାହିଁକି? ସେମାନଙ୍କର ସାମ୍ନା କର।
ଜିନ୍ଦାବାଦ ଭାରତୀ ଦେବୀ
ଜିନ୍ଦାବାଦ, ବାଘ ଚିହ୍ନ ବାଘ ଚିହ୍ନ ବାଘ ଚିହ୍ନ
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ହଁ, ଦିଅ ଦିଅ ଭୋଟ ଦିଅ ରେ, ଆରେ ଭାଇ ବାଘ ଚିହ୍ନକୁ, ବାଘ ଚିହ୍ନକୁ, ବାଘ ଚିହ୍ନକୁ, ବାଘ ଚିହ୍ନକୁ ରେ, ଆରେ ଭାଇ ଭାରତୀ ଦେବୀଙ୍କୁ, ଭାରତୀ ଦେବୀଙ୍କୁ। ଭୋଟ ପାଇଲେ ଭାରତୀ ଆମର ମିଳିବରେ ଋଣ ବସିବ ଟିବଲ। ଭୋଟ ପାଇଲେ ଭାରତୀ ଆମର ମିଳିବରେ ଋଣ ବସିବ ଟିବଲ। ଜଳିବ ବିଜୁଳି ଘରେ ଘରେ, ଚାଉଳ କିଲୋକୁ 2 ଟଙ୍କାରେ। ଜଳିବ ବିଜୁଳି ଘରେ ଘରେ, ଚାଉଳ କିଲୋକୁ 2 ଟଙ୍କାରେ। ହଁ, ଦିଅ ଦିଅ ଜିତେ ଦିଅ ରେ, ଆରେ ଭାଇ ଆମ ଦଳକୁ, ଆମ ଦଳକୁ, ଆମ ଦଳକୁ, ଆମ ଦଳକୁ ରେ, ଆରେ ଭାଇ ଭାରତୀ ଦେବୀଙ୍କୁ, ଭାରତୀ ଦେବୀଙ୍କୁ, ଭାରତୀ ଦେବୀଙ୍କୁ।
ଏକ ବିଶେଷ ଘୋଷଣା। ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀର ସ୍ୱାଧୀନ ପ୍ରାର୍ଥୀ କୁମାରୀ ଭାରତୀ ଦାସ ଲୋକତନ୍ତ୍ର ମଣ୍ଡଳର ପ୍ରାର୍ଥୀ ଶ୍ରୀ ରାଇମୋହନ ପଟ୍ଟନାୟକଙ୍କୁ 2,24,056 ଖଣ୍ଡ ଭୋଟରେ ପରାଜିତ କରି ନିର୍ବାଚିତ ହୋଇଛନ୍ତି।
ଆସ ଆଜି ଖୁସିର
ଭାରତୀର ବିଜୟରେ ତମେ ମାନେ ସବୁ ଆନନ୍ଦ ଉଲ୍ଲାସ କରୁଛ, ହେଲେ ମନେ ରଖ, ଆଉ ଗୋଟିଏ ମୁହୂର୍ତ୍ତ ପରେ ତମମାନଙ୍କର ଶବର ଶୋଭାଯାତ୍ରା ସେଇ ଭାରତୀ ପାଖକୁ ଯିବ, ଆଉ ସେଇ ଶବର ଶୋଭାଯାତ୍ରାର ମୁଖ୍ୟ ନାୟକ ହବ ଏଇ ଛଞ୍ଚାଣ, ତମ ମାନଙ୍କର କାଳ ଛଞ୍ଚାଣ। मैं ऐसा कातिल हूँ, लाखों आदमी को कुचल डालूंगा। पाकिस्तानी हूँ, राज करूंगा हिंदुस्तान। हुकूमत जारी रहेगी हमारी, वरना मिट्टी में मिला दूंगा, छिन भिन कर दूंगा ये गुलिस्तान।
Order, order, order. ପ୍ରକୃତ ସାକ୍ଷୀ ପ୍ରମାଣ ପାଇସାରିଲା ପରେ ଅଦାଲତ ପୁଣି ଥରେ ତାର ନିଷ୍ପତ୍ତି ବଦଳେଇ ଏକ ଚୂଡ଼ାନ୍ତ ନିଷ୍ପତ୍ତିରେ ପହଞ୍ଚିଛି। ଭାରତୀ ଦେବୀ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ। ରାହିମୋହନ ପଟ୍ଟନାୟକ, ଡାନି ସେଠ ଓ ଏସ୍ପି ମୋହନ ଦାସ ଏ କେସ୍ରେ ଜଡ଼ିତ ରହି ଜଣେ ନିର୍ଦ୍ଦୋଷକୁ ଦୋଷୀ ସାବ୍ୟସ୍ତ କରିବାକୁ ଚେଷ୍ଟା କରୁଥିବାରୁ ଅଦାଲତ ସେମାନଙ୍କ ବିରୁଦ୍ଧରେ ଆଇନ ଜାରି ରଖି ଭାରତୀ ଦେବୀଙ୍କୁ ସମ୍ମାନ ସହ ନିର୍ଦ୍ଦୋଷରେ ମୁକ୍ତି ଦେବାକୁ ଘୋଷଣା କରୁଛି ଏବଂ ନିଜ ସ୍ତ୍ରୀ ସ୍ମିତା ଦେବୀଙ୍କୁ ଖୁନ କରିଥିବା ଅପରାଧରେ ମୋହନ ଦାସଙ୍କୁ ଆରେଷ୍ଟ କରିବା ପାଇଁ ଅଦାଲତ ଆଦେଶ ଦେଉଛି।
ଡାନି ସେଠ, ଡାନି ସେଠ, ଆରେ ଗଧେକା ବଚା ଡେନ୍ ଭିତରେ ଅଛି ନା ନାହିଁ?
କଣ ହେଲା?
କଣ ହବ, ସେ ପୋଲିସ ଗୁଡା ପରା ମୋ ପଛରେ ଗୋଡେଇଛନ୍ତି।
ପୋଲିସ ତମ ପଛରେ ଗୋଡେଇଛି?
ହଁ, ମତେ ବାନ୍ଧି ନବ ବୋଲି କହୁଛି।
କାହିଁକି?
ଇଲେକ୍ସନରେ ତ ମୁଁ ହାରିଗଲି, ତମେ କାହିଁ ଲୋକ ଗୁଡା ମାରି ପକେଇଲ?
ସେମାନେ ମରିବେ ଆଉ ମୁଁ ସେମାନଙ୍କୁ ମାରିବି।
ପୋଲିସ ପରା ବର୍ତ୍ତମାନ ମତେ ସନ୍ଦେହ କରୁଛି, କହୁଛି ଇଲେକ୍ସନରେ ହାରିଗଲା ପରେ ମୁଁ କୁଆଡେ ସେମାନଙ୍କୁ ମାରି ପକଉଛି।
ତାହେଲେ ତ ପୋଲିସ ତମକୁ ବାନ୍ଧି ନବ।
ଆଉ ସେଇଥିପାଇଁ ପରା ମୋ ପଛରେ ଗୋଡେଇଛି।
ଆଉ ତମେ ତ ପୋଲିସ ଆଗରେ ସବୁ ସତ କଥା ମାନିଯିବ।
କୋଉ ସତ କଥା?
ଏ କାଳ ଛଞ୍ଚାଣ ଡାନି ସେଠ ସେ ଲୋକ ଗୁଡାଙ୍କୁ ସବୁ ମାରିଛି।
ନ କହିବ କଣ ମୋର ଉପାୟ ଅଛି?
ନାଇଁ ରାଇ, ତମେ ପୋଲିସ ହାତରେ ବନ୍ଧା ହବ କି ମୋ କଥା ସେମାନଙ୍କୁ କିଛି କହିବ।
ଆଉ ସେଇଥିପାଇଁ ତ କହୁଛି ମତେ କୋଉଠି ଲୁଚେଇ ଦଉନ।
ହଁ ରାଇମୋହନ, ତମକୁ ମୁଁ ସାରା ଜୀବନ ପାଇଁ ଲୁଚେଇ ଦେବି।
ମାନେ?
ଦେଖ ରାଇମୋହନ, ତମର ତ ଆଉ ପାୱାର ନାହିଁ, ତେଣୁ ତମେ ମୋର ଆଉ କିଛି କାମରେ ଲାଗିବ, ତେଣୁ ତମେ ମରିବ।
ମୁଁ ମରିବି?
ହଁ।
ଏ ଡାନି ସେଠ, ଦେଖ, ତୋ ବୋପାକୁ ସାହାଯ୍ୟ କରିଛି, ତତେ ସାହାଯ୍ୟ କରିଛି, ଶେଷରେ ମତେ ଏଇ ଉପହାର ଦଉଛୁ। ମୁଁ ପଛେ ସେ ପୋଲିସ ହାତରେ ବନ୍ଧା ହେବି, ତୋ ହାତରେ ମରିବିନି।
ରାଇମୋହନଟା ମରିଗଲା, ଆଉ ବାକି ରହିଲେ ସେ ଆରତୀ, ଭାରତୀ ଆଉ ଗଙ୍ଗା ସାମଲର ଭାଇ ସେଇ ଅନୁପ ସାମଲ।
ଅନୁପ ବାବୁ, ଅନୁପ ବାବୁ, ଆପଣ ଶୀଘ୍ର ଆସନ୍ତୁ। ସେ କାଳ ଛଞ୍ଚାଣ ଆପଣଙ୍କ ସ୍ତ୍ରୀ ଆରତୀ ଦେବୀ କି ତା ଡେନ୍ ଭିତରକୁ ନେଇଯାଇଛି। ତା ଡେନ୍ର ରାସ୍ତା ମୁଁ ଜାଣିଛି।
ଠିକ ଅଛି, ଚାଲ।
ଆଖିରୁ ଲୁହ ପୋଛି ଦେ, ଓଠରେ ହସ ନେଇ।
ଭଲରେ ଭଲରେ କହୁଛି, ମତେ ନେଇ ମୋ ଅନୁ ପାଖରେ ଛାଡି ଦେଇ ଆସ, ତା ନହେଲେ।
ଛାଡ଼ିଦେବି? ସୁଦୂର ପାକିସ୍ତାନରୁ ଉଡ଼ି ଆସିଥିଲି କଣ ଏଠି ଏମିତି ଭାବରେ ତତେ ଛାଡ଼ି ଚାଲିଯିବା ପାଇଁ? ଦିନେ ଏଇଠିକି ତତେ ଆଣିବା ପାଇଁ ମୋରି ଲୋକମାନଙ୍କ ଦ୍ୱାରା ନିମନ୍ତ୍ରଣ କରିଥିଲି, ହେଲେ ତୋର ସ୍ୱାମୀ ବୋଲଉଥିବା ସେ ବାଷ୍ଟାର୍ଡ ସାମଲଟା ତତେ ଆସିବାକୁ ଦେଲାନି। ଆଜି ଯେତେବେଳେ ତତେ ମୁଁ ଏଠି ଆଣିଛି, ମୁଁ ତତେ ଆଉ କଣ ଛାଡ଼ିଦେବି?
ଜାଣିଛେ।
ଏ ଟୋକି, ଧରିନେ ମୁଁ ତୋର ସେଇ ଅନୁ, ଆଉ ତୁ ମୋର ସେଇ ଆରତି।
ନା।
ଏଠି ଫୁଲ ଶଯ୍ୟାର ବିଛଣା ପଡ଼ିଛି, ମୂଲ୍ୟବାନ କାଠର ପଲଙ୍କରେ ବିଭିନ୍ନ ରଙ୍ଗର ଫୁଲର ସମାରୋହ, ରଙ୍ଗ ବେରଙ୍ଗର ଆଲୁଅରେ ଅଭିସାର ରାତିଟା ଆଜି ରଙ୍ଗୀନ ଉଠୁଛି।
ନା। ନା। ନା।
ଆଉ ତାରି ଭିତରେ ଆ ଆ ଆ ଏ ଏ ଏ ତେ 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 ଦେ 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 ନେ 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 ଦେ ନେ।
ନା, ଛାଡ଼ିଦେ କହୁଛି, ଛାଡ଼ିଦେ କହୁଛି। ନା, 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 ନା। ସରିଲା, ତୋ ଲୋଭ ଆଉ କାମନାର ଶେଷ ହେଲା। ସବୁ ତ ମୋର ନେଲୁ, ଏ ଦେହଟାକୁ ନେଇ ତୁ ତ ମୋର ହେଇଯାଇଛୁ ରେ। ଏଇ ଡାନି, ମୋର ଗୋଟିଏ ଅନୁରୋଧ ରଖିବୁ?
ମା ମା ଗେ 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 ମା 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 ଗେ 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 ମାଗେ।
ମୋତେ ଗୋଟିଏ ପିସ୍ତଲ ଦେଇପାରିବୁ?
ପିସ୍ତଲ କଣ ମତେ ମାରିବା ପାଇଁ? ନେ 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 ଧ ଧ ଧ ନେ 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 ଧ ଧ ଧ ନେ ଧ। ହେଲେ ମନେ ରଖ, ଏଥିରେ ମାତ୍ର ଦୁଇଟି ଗୁଳି ଅଛି। ଠିକ ଭାବରେ ଲକ୍ଷ୍ୟ କରି ମାରିବୁ। ଯଦି ଗୁଳିଟା ମୋ ଦେହରେ ନ ବାଜେ, ତାହେଲେ ମୁଁ ତତେ ଆଉ ସାହାଯ୍ୟ କରିପାରିବି। ବା
ଜାନି ସେଠ, କିଏ ଚିହ୍ନି ପାରୁଛୁ? ଜାନି ସେଠ ଓରଫ କାଳ ଛଞ୍ଚାଣ। ମୁଁ ସେଇ ଅର୍ଜୁନ ଯାହାକୁ ଦିନେ ତୋ ଥଣ୍ଟରେ ତୁ ପାଗଳା କରିଦେଇଥିଲୁ। ଆଜି ବି ବଞ୍ଚିଛି। କଣ ପାଇଁ ଜାଣୁ? କେବଳ ସେଇ ମହାଭାରତ ଯୁଦ୍ଧର ଶେଷଟା ଦେଖିବା ପାଇଁ।
ଅର୍ଜୁନ, ତୁ ମରିବୁ। ଏ ଛଞ୍ଚାଣ ମୁଣ୍ଡଟି ମୋର ଗୋଟାଏ କମ୍ପ୍ୟୁଟରାଇଜ ମିନି ଟ୍ୟାଙ୍କ। ମୁଁ ଇଚ୍ଛା କଲେ ଏଥିରୁ ହଜାର ହଜାର ଗୁଳି ଛୁଟି ଚାଲିବ। ଏଇଟେ ଗୁଳି ଗୁଡାକ ଫୁଟିଛି, ହେଲେ ସେଗୁଡାକ ସବୁ ଯାଉଛି କୁଆଡେ?
ତୋ କମ୍ପ୍ୟୁଟରାଇଜ ଗନ୍କୁ ଆଜି ଅକାମ କରିଦେଇଛି ମୋ ହାତରେ ଥିବା ଏଇ ମ୍ୟାଗ୍ନେଟ ବସ୍। ତୁ ଅଥର୍ବ ପଙ୍ଗୁ ପାଲଟି ଯାଇଛୁ, ତୋ ଥଣ୍ଟ ଭାଙ୍ଗି ଯାଇଛି, ତୋ ପଞ୍ଜା କଟି ଯାଇଛି।
ନାଇଁ। ନାଇଁ। ନାଇଁ।
ଅନୁପ ବାବୁ, ସେ କାଳ ଛଞ୍ଚାଣ ପଳେଇ ଯାଇଛି।
ତାକୁ ଯିବାକୁ ଦିଅ ଅର୍ଜୁନ ବାବୁ। ସେ ପାକିସ୍ତାନର ଗୋଟେ ନାଗରିକ, ଆଉ ତାର ବିଚାର କରିବେ ମୋର ଏଇ ଭାରତବାସୀ।
ଅନୁପ ବାବୁ, ମୁଁ ଆପଣଙ୍କୁ ଗୋଟେ କଥା କହିବା ପାଇଁ ଭୁଲି ଯାଇଥିଲି। ଦଳର ନିଷ୍ପତ୍ତି ଅନୁସାରେ ଭାରତୀ ଦେବୀ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ଆସନ୍ତାକାଲି ଅଗଷ୍ଟ 15 ଭାରତୀ ଦେବୀ ରାଜ୍ୟର ଜନସାଧାରଣଙ୍କ ନିକଟରୁ ଆସନ୍ତାକାଲି ପ୍ୟାରେଡ ଅଭିନନ୍ଦନ ଗ୍ରହଣ କରିବେ।
ସତେ?
ଜିନ୍ଦାବାଦ। ଆମର ନେତ୍ରୀ ଜିନ୍ଦାବାଦ। ଭାରତୀ ଦେବୀ ଜିନ୍ଦାବାଦ।
ବନ୍ଧୁଗଣ, କଣ ପାଇଁ ଆପଣମାନଙ୍କର ଏତେ ଖୁସି? କଣ ନୂଆ ସକାଳର ନୂଆ ସୂର୍ଯ୍ୟୋଦୟ ଦେଖି ନା ମୋର ବିଜୟ ସାଙ୍ଗକୁ ନିର୍ଦ୍ଦୋଷରେ ମୁକ୍ତି ପାଇବା ଦେଖି? ଆପଣମାନଙ୍କର ଖୁସିର କାରଣ ଯଦି ଠିକ ଏଇଆ ହେଇଥାଏ, ତାହେଲେ ମୁଁ ସେଥିରେ ଖୁସି ନୁହେଁ। ସେଇଦିନ ମୁଁ ଖୁସି ହେବି, ସେଇଦିନ ମୋର ବିଜୟ ହେଇଛି ବୋଲି ଜାଣିବି, ଯୋଉଦିନ ଏ ଦେଶର ପ୍ରତ୍ୟେକ ଭଉଣୀ ସେମାନଙ୍କ ଭାଇଙ୍କୁ କହିବେ, ଯୋଉ ଭାଇ ହାତରେ ମୁଁ ରାକ୍ଷୀ ବାନ୍ଧିଛି ସେଇ ଭାଇର ହାତ ଆଉ କୋଉ ଭଉଣୀର ଇଜ୍ଜତ ଲୁଟିବା ପାଇଁ ନୁହେଁ, ଇଜ୍ଜତ ବଞ୍ଚେଇବା ପାଇଁ ଉଠିବା ଦରକାର। ସେଇଦିନ ମତେ ଆନନ୍ଦ ମିଳିବ ଯୋଉଦିନ ଏ ଦେଶର ପ୍ରତ୍ୟେକ ବାପ ସେମାନଙ୍କ ପୁଅଙ୍କୁ କହିବେ, ମୁଁ ମରିଗଲା ପରେ ମୋ ଉପରେ ତୁ ସେଇ ଚଦର ଘୋଡେଇ ଦେବୁ ଯୋଉ ଚଦର ତୁ ତୋ ନିଜ ମେହନତରେ କିଣିଥବୁ।
ସେଇଦିନ ମୁଁ ବିଜୟର ଟୀକା ପିନ୍ଧିଛି ବୋଲି ଜାଣିବି, ଯୋଉଦିନ ପ୍ରତ୍ୟେକଟି ମା ସେମାନଙ୍କ ସନ୍ତାନକୁ କହିବେ, ମୋ ସ୍ତନରୁ ଖରେ କ୍ଷୀର ପିଇ ତୁ ତୋ ଦେହରେ ଯୋଉ ରକ୍ତ ତିଆରି କରିଛୁ, ସେ ରକ୍ତ ଆଉ କାହାର ଅଧିକାର ଛଡ଼େଇ ନେବା ପାଇଁ ନୁହେଁ, ଅଧିକାର ସାବ୍ୟସ୍ତ କରିବା ପାଇଁ ବ୍ୟବହାର ହେବା ଦରକାର।
ମତେ ବଞ୍ଚେଇ ଦିଅ, ମତେ ତୁ ମତେ କ୍ଷମା କରିଦେ, ତୁ ମତେ କ୍ଷମା କରିଦେ, ମତେ ତୁ କ୍ଷମା କରିଦେ, ବଞ୍ଚେଇ ଦେ।
ଭାଇମାନେ, ଏଇ ପବିତ୍ର ସ୍ୱାଧୀନତା ଦିବସରେ ତମେ ତାଙ୍କୁ ଛାଡ଼ିଦିଅ।
ନା, ଆମେ ତାକୁ ଛାଡ଼ିବୁନି।
ମତେ ମତେ ମାରନି, ଏ ମା, ତୁ ମତେ କ୍ଷମା କର, କ୍ଷମା କର, ତୁ ମତେ କ୍ଷମା କର।
ନା ଭାଇମାନେ, ତମକୁ ମନେ ରଖିବାକୁ ହବ, ଆଜି ପବିତ୍ର ସ୍ୱାଧୀନତା ଦିବସ। ଆଗରେ ଆମର ତ୍ରିରଙ୍ଗା ପତାକା, ସତ୍ୟ, ଧର୍ମ, ନ୍ୟାୟର ପ୍ରତୀକ। ଏଇ ତ୍ରିରଙ୍ଗା ପତାକା ତଳେ କାହାରି ମରଣକୁ ମୁଁ ସହ୍ୟ କରିପାରିବିନି।
ଆମେ ମାନୁଛୁ ମ୍ୟାଡାମ, ଆମେ ସମସ୍ତେ ଭାରତୀୟ।
ଆମେ ଭାରତୀୟ ବୋଲି ଏ କାଳ ସଞ୍ଚାଳନର କଣ ଶାସ୍ତି ନାହିଁ?
ଭାଇମାନେ, କେବଳ ମରଣର କଣ ଶାସ୍ତି ହୁଏ?
ତାହେଲେ
ସେ ଜଣେ ବିଦେଶୀ ନାଗରିକ, ତାର ଶାସ୍ତି ହବ ଆମ ଦେଶର ଅନ୍ଧାରିଆ ଜେଲରେ। ଆମ ଦେଶ ଅହିଂସାର ଦେଶ, ମହାତ୍ମା ଗାନ୍ଧୀର ଦେଶ। ଆମ ଦେଶର ଯୋଉ ସମ୍ମାନ ରହିଛି, ସେ ସମ୍ମାନକୁ ଆମର ଏଇ ତ୍ରିରଙ୍ଗା ପତାକା ବିଶ୍ୱ ଦରବାରରେ ପରିଚିତ କରାଇଛି। ଆମେ ସମସ୍ତେ ଏକ, ଆମ ଦେଶ ମହାନ, ଆମର ସ୍ୱର ମହାନ।
मंदिर देखा, मस्जिद देखा, देखा चर्च और गिरजा, नहीं जात पात सब एक साथ। मंदिर में शंख बजे तो मस्जिद में हो आजान। वारे भारत क्या महान। ତେଣୁ ଏ ପବିତ୍ର ଭାରତ ମାଟିକୁ ମୁଁ ସଲାମ ଜଣାଉଛି, ସଲାମ, ସଲାମ।